ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣମାନେ ଶୀତ ଶୀତୁଆ ରାତିରେ ଘରେ ରହି ସିଧା ପ୍ରସାରଣରେ ପ୍ରଭୁଙ୍କର ସିଂହଦ୍ୱାରକୁ ଦର୍ଶନ କରୁଛନ୍ତି, ଭକ୍ତଙ୍କର ଭାବାବେଗକୁ ଅନୁଭବ କରୁଛନ୍ତି, ରାତ୍ରକାଳୀନ ସିଂହଦ୍ୱାରର ପରିବେଶ ଦୃଶ୍ୟକୁ ମଧ୍ୟ ଅନୁଭବ କରୁଛନ୍ତି। ପ୍ରଭୁ ତାଙ୍କର ଲୀଳାମୟ କ୍ଷେତ୍ରରେ ଦିନ କ'ଣ, ରାତି କ'ଣ, ମଧ୍ୟାହ୍ନ କ'ଣ, ସନ୍ଧ୍ୟା କ'ଣ, ସବୁବେଳେ ଭକ୍ତଙ୍କୁ କିଛି ନା କିଛି ଅନୁଭବ ଦେଇଥାନ୍ତି। ଭକ୍ତ ମଧ୍ୟ ସେ ଅନୁଭବ ଭିତରେ ଧର୍ମପରାୟଣ, ଧର୍ମ ଚିନ୍ତା କରିଥାଏ, ଧର୍ମ ଭାବନା ତାର ଜାଗ୍ରତ ହେଇଥାଏ। ମୁଖ୍ୟତଃ ଆମର ଧର୍ମ ଭାବନା ଯଦି ନ ରହେ, ଧାର୍ମିକ ଚିନ୍ତାଧାରା ଯଦି ନ ରହେ, ତେବେ ମଣିଷ ଜୀବନ ନିରର୍ଥକ ହେଇଯାଏ, ଶୃଙ୍ଖଳିତ ହୋଇନଥାଏ, ବିଶୃଙ୍ଖଳିତ ଭିତରେ ଜୀବନ ଅତିବାହିତ କରିଥାନ୍ତି। ଯେଉଁମାନେ ଧର୍ମକୁ ବିଶ୍ୱାସ କରନ୍ତିନି, ଧର୍ମକୁ ମାନନ୍ତିନି, ଧର୍ମ ପାଳନ କରନ୍ତିନି, ସର୍ବଦା ତାଙ୍କର ଜୀବନ ବିଶୃଙ୍ଖଳିତ ହେବା ସହିତ ଅଶାନ୍ତ ଭିତରେ ସେ ଜୀବନ କାଳାତିପାତ କରିଥାନ୍ତି। ଅଶାନ୍ତିରୁ ଟିକେ ଶାନ୍ତ ହେବା ପାଇଁ ବା ଅଶାନ୍ତିକୁ ଦୂର କରି ଶାନ୍ତି ପ୍ରାପ୍ତ ହେବା ପାଇଁ ଆମେ ଧାର୍ମିକ କର୍ମ କିଛି କରିଥାଉ। ଦାନ, ଧର୍ମ, ଗୀତା, ଭାଗବତ, ପୁରାଣ, ଶାସ୍ତ୍ର ପଠନ, ଦର୍ଶନ, ଏସବୁ ଆମ ଚିନ୍ତାଧାରାକୁ ଆସିଥାଏ, ଯାହାକୁ ଆମେ କହିଥାଉ ଧର୍ମ ଭାବନା। କାରଣ ଆମର ସର୍ବଶ୍ରେଷ୍ଠ ଅବଦାନ ସନାତନ ଧର୍ମ। ଭାରତୀୟ ସଂସ୍କୃତିର ସର୍ବଶ୍ରେଷ୍ଠ ଅବଦାନ କ'ଣ? ସନାତନ ଧର୍ମ। ସାଧନା ଦ୍ୱାରା ଜୀବନର ପରିପୂର୍ଣ୍ଣତା ପାଇଁ ଆର୍ଯ୍ୟ ଜୀବନ ଦର୍ଶନର ଚତୁର୍ବର୍ଗ ଫଳ ପ୍ରାପ୍ତି ରହିଛି। ଚତୁର୍ବର୍ଗ ଫଳ, ଧର୍ମ, ଅର୍ଥ, କାମ, ମୋକ୍ଷ, ଆପଣମାନେ ଜାଣନ୍ତି। ଚାରି ଗୋଟି ଶବ୍ଦ ଅତ୍ୟନ୍ତ କ୍ଷୁଦ୍ର ହୋଇଥିଲେ ମଧ୍ୟ ଏ ଶବ୍ଦ ଗୁଡ଼ିକର ଅର୍ଥ, ଭାବ, ସଂକେତ ଅତ୍ୟନ୍ତ ଗୂଢ଼, ତାତ୍ତ୍ୱିକ ନା ନାହିଁ? ଧର୍ମ, ଅର୍ଥ, କାମ, ମୋକ୍ଷ କହିଦେବା। ଧର୍ମର ଦ୍ୱାରରେ ଆଜି ପ୍ରଣାମ କରୁଛନ୍ତି, ସମର୍ପିତ ହେଉଛନ୍ତି ଭକ୍ତମାନେ। ଯେଉଁମାନଙ୍କୁ ଦେଖୁଛନ୍ତି ଆପଣ ରାତ୍ରକାଳୀନ ସିଂହଦ୍ୱାରର ଦୃଶ୍ୟ, ଯେତିକି ଯେତିକି ରାତି ହେବ ସେତିକି ଏ ଦ୍ୱାରର ଅନୁଭବ ଭିନ୍ନ ଭିନ୍ନ ରହିବ। ଆପଣ ଅର୍ଦ୍ଧରାତ୍ରରେ ଆସୁନାହାନ୍ତି, ଦ୍ୱାର ଯେତେବେଳେ ବନ୍ଦ ଥିବ ପ୍ରଭୁଙ୍କର, ସେ ଦ୍ୱାର ବନ୍ଦ ବେଳେ ସିଂହଦ୍ୱାରକୁ ଚାହିଁବେ, ତାର ଗୋଟେ ଅନୁଭବ ପାଇବେ ଆପଣ। ବ୍ରାହ୍ମ ମୁହୂର୍ତ୍ତରେ ଆସିବେ, ତାର ଗୋଟେ ଅନୁଭବ ପାଇବେ। ସନ୍ଧ୍ୟା ସମୟରେ ଆସିବେ, ତାର ଗୋଟେ ଅନୁଭବ ପାଇବେ। ପ୍ରତି ସମୟର ମୁହୂର୍ତ୍ତର ପରିବର୍ତ୍ତନ ଆସେ ଅନୁଭବ। ଇଏ ହେଉଛି ବିଶେଷତ୍ୱ, ଇଏ ହେଉଛି ବୈଚିତ୍ରତା ପ୍ରଭୁଙ୍କର ଏ କ୍ଷେତ୍ରରେ। ସମୟକୁ ନେଇ ଅନୁଭବ ପରିବର୍ତ୍ତନ। ବର୍ତ୍ତମାନ ଯେଉଁ ଦୃଶ୍ୟକୁ ଆପଣ ଦେଖୁଛନ୍ତି, ଅରୁଣସ୍ତମ୍ଭ ଚକଡ଼ା, ଦ୍ୱାର ଦେଶ ଖୋଲା ରହିଛି, ଫାଳେ ଦ୍ୱାର ବନ୍ଦ ରହିଛି। ସନ୍ଧ୍ୟା ଧୂପ ବଢ଼ିଗଲେ ମହାପ୍ରଭୁଙ୍କର ଫାଳେ ଦ୍ୱାର ବନ୍ଦ ହେବ। ତେଣୁ ଯେତେବେଳେ ସମ୍ପୂର୍ଣ୍ଣ ଦ୍ୱାର ବନ୍ଦ ହେଇଯାଇଥିବ, ଭକ୍ତମାନେ ଆଉ ସିଂହଦ୍ୱାରରେ ଚଳପ୍ରଚଳ କରୁନଥିବେ, ସେତେବେଳେ ଚାହିଁବେ ସିଂହଦ୍ୱାରକୁ, ଅନୁଭବ ଭିନ୍ନ, ଅନୁଭବ ଭିନ୍ନ ଭାବନା। ତେଣୁ ଇଏ ତାଙ୍କର ଲୀଳା, ପ୍ରଭୁଙ୍କର ଲୀଳା, ସିଏ ତାଙ୍କର କରିଚାଲିଛନ୍ତି ଭକ୍ତଙ୍କୁ ଆମୋଦ ଆନନ୍ଦ ପ୍ରଦାନ କରିବା ପାଇଁ। ଏ ଆନନ୍ଦ କେଉଁଠୁ ନା ଆନନ୍ଦ ଧାର୍ମିକ ଚେତନା ରହିଲେ ଆନନ୍ଦ ପାଇବେ, ଧର୍ମ ପଥରେ ରହିଲେ ଆନନ୍ଦ ପାଇବେ, ଧର୍ମକୁ ପାଳନ କଲେ ଆନନ୍ଦ ପାଇବେ। କାରଣ ଭାରତୀୟ ସଂସ୍କୃତିର ସର୍ବଶ୍ରେଷ୍ଠ ଅବଦାନ ସନାତନ ଧର୍ମ। ସାଧନା ଦ୍ୱାରା ଜୀବନର ପରିପୂର୍ଣ୍ଣତା ପାଇଁ ଆର୍ଯ୍ୟ ଜୀବନ ଦର୍ଶନର ଚତୁର୍ବର୍ଗ ଫଳପ୍ରାପ୍ତି ଯେଉଁ କହୁଥିଲେ, ଧର୍ମ, ଅର୍ଥ, କାମ, ମୋକ୍ଷ, ଚାରି ଗୋଟି ଶବ୍ଦ ଅତ୍ୟନ୍ତ କ୍ଷୁଦ୍ର। କ୍ଷୁଦ୍ର ହେଲେ ମଧ୍ୟ ଶବ୍ଦ ଗୁଡ଼ିକର ଅର୍ଥ ଏବଂ ଭାବ ସଂକେତ ଅତ୍ୟନ୍ତ ଗୂଢ଼, ତାତ୍ତ୍ୱିକ। ମଣିଷ ଜୀବନର ସଫଳ ରୂପାୟନ ପାଇଁ କି ମନୁଷ୍ୟର ପୂର୍ଣ୍ଣାଙ୍ଗ ବିକାଶ ପାଇଁ ଚାରି ଗୋଟି ଶବ୍ଦର ତାତ୍ପର୍ଯ୍ୟ ଏବଂ ଆଭିମୁଖ୍ୟ ଅତ୍ୟନ୍ତ ଗଭୀର। କୌଣସି ଗୋଟିଏ ଶବ୍ଦ ବା ବିଭବ ହେୟ କିମ୍ବା ପରିହାର୍ଯ୍ୟ ନୁହଁ। କିନ୍ତୁ ଧର୍ମ ଅର୍ଥ କାମ ମୋକ୍ଷ। ଧର୍ମ କ'ଣ? ଧର୍ମ ହେଉଛି ନୀତିମୟ ସଂଯତ ଜୀବନ ଯାପନର ପଥ। ଧର୍ମ ହେଉଛି ନୀତିମୟ ସଂଯତ ଜୀବନ ଯାପନର ପଥ, ସଂଯମତା। ଏବଂ ଧର୍ମ ହେଉଛି ଜୀବନକୁ ଶୃଙ୍ଖଳିତ କରେ। ଯାହାର ଧର୍ମ ଭାବନା ନଥିବ, ବିଶୃଙ୍ଖଳିତ ସେ ଥିବ। ଧୃତି, କ୍ଷମା, ଦମ, ଅସ୍ତେୟ, ଶୌଚ, ଇନ୍ଦ୍ରିୟ ନିଗ୍ରହ, ଧୀ, ବିଦ୍ୟା, ସତ୍ୟ, କ୍ରୋଧ, 10 ଗୋଟି ସଦଗୁଣର ସମାହାରକୁ ଧର୍ମ ବୋଲି କୁହନ୍ତି। ଧର୍ମ ଧାରୟତେ ପ୍ରଜା, ଧାରଣାତ ଧର୍ମ ଉଚ୍ୟତେ। ଯାହା ସବୁକିଛି ଧାରଣ କରିଛି ତାକୁ ଧର୍ମ ବୋଲି କହନ୍ତି। ଧର୍ମ ହିଁ ଆଧାର। ବିଶ୍ୱ ବ୍ରହ୍ମାଣ୍ଡ ସବୁକିଛି ସେଇ ପରମାତ୍ମାଙ୍କ ଶକ୍ତିରେ ଧୃତ। ତାଙ୍କୁ ଉପଲବ୍ଧି କରିବା ପାଇଁ ମଣିଷର ଜନ୍ମ। ଶିଶୁର ଶାରୀରିକ ବିକାଶ ସମୟରେ ପରିବାର ବର୍ଗ, ପିତା ମାତା, ଶିକ୍ଷକ, ଆଚାର୍ଯ୍ୟ ତା ମଧ୍ୟରେ ଧର୍ମ ଭାବର ବିକାଶ ପାଇଁ ଚେଷ୍ଟା କରିଥାନ୍ତି। କାହିଁକି? ପିଲାଟି ମୋର ଧର୍ମ ଧାର୍ମିକ ପରାୟଣ ହଉ, ଧର୍ମ ଚିନ୍ତା ତାର ରହୁ। ସେଥିପାଇଁ କୁହାଯାଏ, ବାଲ୍ୟକାଳୁ ଧର୍ମଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେ ଜାଣେ କାହାର ଆଜି ମୃତ୍ୟୁକାଳ ହୋଇଯିବ ଉପସ୍ଥିତ। ବୃଦ୍ଧ ବୟସରେ ଧର୍ମ ପାଳନ ନୁହେଁ, ବରଂ ବାଲ୍ୟକାଳରୁ ଧର୍ମ ରୂପକ ଧନ ସଞ୍ଚୟ, ଦିବ୍ୟ ଗୁଣାବଳୀର ଭୂଷିତ ହେବା ଆବଶ୍ୟକ। ଧର୍ମ ଶବ୍ଦର ପ୍ରକୃତ ଅର୍ଥ ଯାହାଦ୍ୱାରା ଜୀବନ ଧାରଣ ସମ୍ଭବ, ଆତ୍ମା ଦ୍ୱାରା ଏ ଜୀବନ, ଆତ୍ମା ବିନା ଜୀବନ ଧାରଣ ଅସମ୍ଭବ। ଆତ୍ମାକୁ ଜାଣିବା, ଉପଲବ୍ଧ କରିବା ହିଁ ଧର୍ମ। ଯିଏ ଆତ୍ମାକୁ ଜାଣିଲା ସେ ପରମାତ୍ମାକୁ ଜାଣିବ। ଯିଏ ଧର୍ମକୁ ଜାଣିଲା ସେ ଧର୍ମର ଦେବତାକୁ ଜାଣିବ, ପ୍ରଭୁଙ୍କୁ ଜାଣିବ। ମାନବ ଜନ୍ମର ଅର୍ଥ ଭୌତିକ ସ୍ୱଚ୍ଛଳତା, ଅର୍ଥକୁ ହେୟ ବୋଲି କୁହାଯାଇଛି। ଅର୍ଥର ତ ଆବଶ୍ୟକତା ନିଶ୍ଚିତ ରହିଛି। ଅର୍ଥର ଉପଯୋଗ ଦ୍ୱାରା ଅର୍ଥର ମହତ୍ଵ ବୃଦ୍ଧି ପାଏ। ଅର୍ଥକୁ ଉପଭୋଗ କଲେ ଅର୍ଥ ଅନର୍ଥ ସୃଷ୍ଟି କରେ। ଅର୍ଥର ଉପଯୋଗ ଦ୍ୱାରା ଅର୍ଥର ମହତ୍ଵ ବୃଦ୍ଧି ପାଏ। ଯଦି ଅର୍ଥକୁ ଉପଭୋଗ କରିଦେବେ, ଅର୍ଥ ଅନର୍ଥ ହେଇଯିବ। ମଣିଷ ଲକ୍ଷ୍ମୀପୁତ୍ର, ସେ ଲକ୍ଷ୍ମୀକୁ ଶ୍ରଦ୍ଧା ଭକ୍ତି ସହିତ ଉପଯୋଗ କରିବା ଆବଶ୍ୟକ। କେବଳ ଭଗବାନ ହିଁ ଲକ୍ଷ୍ମୀପତି, ସେ ହିଁ ଲକ୍ଷ୍ମୀ ବା ଐଶ୍ୱର୍ଯ୍ୟର ପ୍ରଭୁ, ସେ ଐଶ୍ୱର୍ଯ୍ୟର ଉପଭୋକ୍ତା। ଅର୍ଥ ପ୍ରତି ଆସକ୍ତି ହିଁ ବନ୍ଧନର କାରଣ। ଅର୍ଥ ଜୀବନକୁ ସରସ ସୁନ୍ଦର କରେ। ଅର୍ଥ ଉପାର୍ଜନ ଧର୍ମ ଅର୍ଜନ ନିମନ୍ତେ ହେବା ଆବଶ୍ୟକ। ତେଣୁ କୁହାଯାଇଛି, ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରପାତେ ନରହରି। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତେ ନରହରି। ଧନେନ ଯେଉଁ କୁହାଯାଇଛି, ଧନେନ କିମ୍ ଯୋ, ଧନେନ କିମ୍ ଯୋ ନ ଦଦାତି ନ ଅଶ୍ରୁତେ। ଧନ ପାଇଁ, ଧନ ଦାନ ପାଇଁ, ଧନ ଧର୍ମ ଉପଯୋଗ ପାଇଁ, ଉପଭୋଗ ପାଇଁ କସ୍ମିନ କାଳେ ନୁହଁ। କସ୍ମିନ କାଳେ ଧନକୁ ବିନିଯୋଗ କରିବା ଉଚିତ ନୁହେଁ ଉପଭୋଗ ପାଇଁ। ଧର୍ମପୂର୍ବକ ଧନ ଅର୍ଜନ ଅର୍ଥର ଉପାର୍ଜନ। ଧର୍ମରେ ରହି ଅର୍ଜନ କରିବା ଅର୍ଥ, ସତରେ ରହି ଅର୍ଜନ କରିବା ଅର୍ଥ, ଅସତ୍ୟରେ ନୁହେଁ। ତେଣୁ ଯେତେବେଳେ ବି ଅର୍ଥ ଉପଯୋଗ ଦ୍ୱାରା ମଣିଷ ଜୀବନ ଶାନ୍ତି ଓ ଆନନ୍ଦମୟ ହୋଇଥାଏ, ଅନ୍ୟାୟର ଅର୍ଥ ସଞ୍ଚୟ ଦ୍ୱାରା ଜୀବନରେ ଉନ୍ନତି ସମ୍ଭବପର ନୁହେଁ, ଅବନତି ହୋଇଥାଏ। ଅର୍ଥ କେବଳ ଧନ ସମ୍ପଦ ନୁହେଁ, ବରଂ ଇନ୍ଦ୍ରିୟ ଭୋଗ୍ୟ ବସ୍ତୁକୁ ମଧ୍ୟ ଅର୍ଥ ବୋଲି କୁହାଯାଏ। ତେଣୁ ଯେଉଁମାନେ ବି ଧର୍ମ ଚିନ୍ତା ଥାଏ, ଧର୍ମ ଭିତରେ ସମସ୍ତେ ରହିବା ପାଇଁ ଚେଷ୍ଟା କରନ୍ତି। ଜୀବନର ପରମ ଚରମ ପୁରୁଷାର୍ଥ ହେଉଛି କ'ଣ? ମୋକ୍ଷ, ଦୁଃଖ ନିବୃତ୍ତି, ପରମାନନ୍ଦ ପ୍ରାପ୍ତିକୁ ମୋକ୍ଷ ବୋଲି ଶାସ୍ତ୍ର କୁହେ। ମୋହ ରୂପକ ଅର୍ଗଳରୁ କ୍ଷୟ ବା ବିନାଶ କରିବା ଉପାୟ ମୋହ କ୍ଷୟ ମୋକ୍ଷ। ମୋ କ୍ଷୟ, ମୋ ଯୁକ୍ତ କ୍ଷୟ ମୋକ୍ଷ।
ଜୀବନର ସର୍ବଶ୍ରେଷ୍ଠ ଲକ୍ଷ୍ୟ ହେଉଛି ମୋକ୍ଷ। ଧର୍ମ ବିରୁଦ୍ଧ ବ୍ୟକ୍ତି କାମ ଦ୍ୱାରା ବିମୋହିତ ହୁଏ। କାମନାର ପରିତୃପ୍ତି ପାଇଁ ସେ ଅର୍ଥର ଦାସ ହୋଇଥାଏ ନା ନାହିଁ? ତେଣୁ କାମ, କ୍ରୋଧ, ଲୋଭ ତିନୋଟି ପ୍ରବୃତ୍ତିକୁ ଶ୍ରୀମଦ ଭଗବତ ଗୀତାରେ ମଧ୍ୟ ନରକର ଦ୍ୱାର ବୋଲି କୁହାଯାଏ, ନରକର ଦ୍ୱାର। ତେଣୁ ଭଗବାନଙ୍କର ଯେଉଁମାନେ ଭଗବାନଙ୍କୁ ଶରଣାପନ୍ନ ବିଶ୍ୱାସ କରିଯାଆନ୍ତି, ଭଗବାନଙ୍କର ହେଇଯାଆନ୍ତି। ଆଜି ପ୍ରଭୁଙ୍କର ମାର୍ଗଶିର ମାସର ଏ ଷଷ୍ଠୀ ଯେଉଁ କୁହାଯାଏ, ଆଜି ହେଉଛି କ'ଣ? ଓଢ଼ଣ ଷଷ୍ଠୀ, ଶୀତ ବସ୍ତ୍ର ପ୍ରଭୁଙ୍କର। ପ୍ରଭୁ ବସ୍ତ୍ର ପରିଧାନ କରିବେ, ଶୀତ ବସ୍ତ୍ର ପରିଧାନ କରିବେ। ପୁଣି ପ୍ରଭୁଙ୍କର ସ୍ୱତନ୍ତ୍ର ଶୀତ ବସ୍ତ୍ର ଘୋଡ଼ଲାଗି ବେଶ ଯେଉଁ, କାରଣ ପ୍ରଭୁଙ୍କର ଯେଉଁ ଶୀତ ବସ୍ତ୍ର ଆସେ ମାର୍ଗଶିର ମାସର ଶୁକ୍ଳ ପଞ୍ଚମୀ ଦିନ ତାଙ୍କର ଗୋଟିଏ ରହେ ଶ୍ରୀମନ୍ଦିରରେ ଯେଉଁ କୁହାଯାଏ ଘୋଡ଼ ଅଧିବାସ। ବସ୍ତ୍ର ଯାହା ପ୍ରଭୁଙ୍କର ଥାଏ ଅଧିବାସ ହେବ। ଆପଣ ଜାଣିଥିବେ ଜଳ ଅଧିବାସ, ଚନ୍ଦନ ଅଧିବାସ, ଘୋଡ଼ ଅଧିବାସ। କାରଣ ପଞ୍ଚମୀ ଦିନ ସେ ଆଜି ଷଷ୍ଠୀ, କାଲି ଗତକାଲି ପଞ୍ଚମୀ ମହାପ୍ରଭୁଙ୍କର ଘୋଡ଼ ଅଧିବାସ ନୀତି ଅନୁଷ୍ଠିତ ହୋଇଥାଏ। ପ୍ରଭୁଙ୍କର ବଡ଼ ସିଙ୍ଗାର ଭୋଗ ପ୍ରତିଦିନ ହୋଇଥାଏ। ଏଇ ବଡ଼ ସିଙ୍ଗାର ଭୋଗ ବଢ଼ିଲା ପରେ ପୂଜାପଣ୍ଡଙ୍କ ଦ୍ୱାରା ହିଁ ଭୋଗମଣ୍ଡପର ଘରେ ମହାପ୍ରଭୁମାନଙ୍କର ଘୋଡ଼ ବସ୍ତ୍ର ଅଧିବାସ କରାଯାଏ। ଘୋଡ଼ ଅଧିବାସ, ବସ୍ତ୍ର ଅଧିବାସ ପରେ ବିଗ୍ରହମାନଙ୍କର ମଇଲମ ହୋଇ ମହାସ୍ନାନ ନୀତି ହେଇଥାଏ। ସ୍ୱତନ୍ତ୍ର ଯେଉଁ ବସ୍ତ୍ର ଝିନି ପତନୀ ବୋଲି କୁହାଯାଏ, ଝିନି ପତନୀରେ ପ୍ରଭୁଙ୍କର ପଞ୍ଚମୀ ଦିନ ଗତକାଲି ଅନୁଷ୍ଠିତ ହୋଇଥିଲା ବେଶ, ଯେଉଁ ପତନୀ ବେଶ। କାହିଁକି ନା ଅଧିବାସ ହୁଏ। ଋତୁର ଯେତେବେଳେ ଦେଖିବେ ପ୍ରଭୁଙ୍କର ଯେଉଁ ଝିନ ପତନୀ ଲାଗି ହୋଇ ବେଶ ଅନୁଷ୍ଠିତ ହୁଏ, ରାତି ସାରା ମହାପ୍ରଭୁ ଶୀତ ଋତୁ ସହ ଯୁଦ୍ଧ କରନ୍ତି ବୋଲି କୁହାଯାଏ। ଶୀତ ସହିତ, ଶୀତ ଋତୁ ସହିତ ମହାପ୍ରଭୁ ଯୁଦ୍ଧ କରିବେ। ଶୀତ ଋତୁର ମାନ ରଖିବା ପାଇଁ ମହାପ୍ରଭୁ ନିଜେ ପରାଜୟ ସ୍ୱୀକାର କରନ୍ତି। କାରଣ ଯେତେବେଳେ ଶୀତ କହେ, ପ୍ରଭୁ ଆପଣ ଯଦି ୟାକୁ ନ ସ୍ୱୀକାର କରିବେ ତେବେ ମୋତେ କେହି ମାନିବେନି। ତେଣୁ ମହାପ୍ରଭୁଙ୍କର ଶୀତ ଋତୁ ସହିତ ଯୁଦ୍ଧ ହୁଏ। ଶୀତ ଋତୁର ମାନ ରଖିବା ପାଇଁ ମହାପ୍ରଭୁ ନିଜେ ପରାଜୟ ସ୍ୱୀକାର କରି ଶୀତ ବସ୍ତ୍ର ପରିଧାନ କରନ୍ତି। ଦୀର୍ଘ 2 ମାସ ଧରି ମାର୍ଗଶିର ଶୁକ୍ଳ ଷଷ୍ଠୀ ଠାରୁ, ଆଜିଠାରୁ ମାଘ ଶୁକ୍ଳ ପଞ୍ଚମୀ ଯାଏଁ, ଶ୍ରୀ ପଞ୍ଚମୀ ଆମେ ଯାହାକୁ କହୁଛେ, ଘୋଡ଼ ଲାଗି ବେଶ ହୁଏ। ତାଙ୍କର ଲୀଳା ତ ଇଏ ମନୁଷ୍ୟ ପରି ଲୀଳା। ଋତୁଚକ୍ରକୁ ସେ ସମ୍ମାନ ଦିଅନ୍ତି, ଗ୍ରହ ଚକ୍ରକୁ ସମ୍ମାନ ଦିଅନ୍ତି। କାରଣ ନବଦା ନବଗ୍ରହ ହେଉଛନ୍ତି ତାଙ୍କର ଶକ୍ତି, ନବଗ୍ରହ ତାଙ୍କର ନବଶକ୍ତି ପ୍ରଭୁଙ୍କର ଗ୍ରହ ରୂପୀ ଜନାର୍ଦ୍ଦନ। କିନ୍ତୁ ତାଙ୍କର ମଧ୍ୟ ଜାତକ ପଢ଼ାଯିବ, କ'ଣ ଗ୍ରହ ଚଳନ ଅଛି, କ'ଣ ଆଜି ବାର କ'ଣ ଅଛି, ଖୁରି ନାୟକ ସେବକ ତାଙ୍କର ପଢ଼ିବେ। ତେଣୁ ଇଏ ହେଉଛି ପ୍ରଭୁଙ୍କର ମାନବୀୟ ଲୀଳା ଭିତରେ ଇଏ ଅନନ୍ୟ ଲୀଳା। ଶୀତ ବସ୍ତ୍ର ପ୍ରଭୁ ପିନ୍ଧିବେ, ପିଲାମାନେ କେତେ ଖୁସିରେ ନାଚୁଛନ୍ତି। ଯେତେବେଳେ ପୁରୀ ପଳେଇ ଆସିଲେ ବାପା ମାଆଙ୍କ ସହିତ, ଘରୁ କହିଥିଲେ ଆମେ ପୁରୀ ଯିବୁ, ଆମେ ପୁରୀ ଯିବୁ। ବାପା ମା ପୁରୀ ନେଇ ଆସିଲେ, ଠିଆ ହେଇଗଲେ। କାହିଁ ନାଚୁଛନ୍ତି କହିଲେ? ସେ ଜାଣିଛନ୍ତି ଜୟ ଜଗନ୍ନାଥ ଟିଭି କ୍ୟାମେରା ପଡ଼ୁଛି, ପିଲାମାନେ ଜାଣିଛନ୍ତି। ତେଣୁ ଘରେ ଦେଖନ୍ତି, ଆରେ ଆମେ ଏଇ ସ୍ଥାନରେ ପହଞ୍ଚିଛେ, ଟିକେ ନାଚିଦେବା, ଟିକେ ହାତ ହଲେଇ ଦେବା। ତେଣୁ ଇଏ ଗୋଟେ ତାଙ୍କର ଖୁସି ଆନନ୍ଦ। ସେ ଆନନ୍ଦ ପାଇଁ ସମସ୍ତେ ପ୍ରଭୁଙ୍କୁ ଦର୍ଶନ କରିବା ଆଗମନ କରନ୍ତି, ସମର୍ପି ଯାଉଛନ୍ତି। କ୍ୟାମେରା ଆଗରେ ସମର୍ପିତ ଭାବ ମୁଦ୍ରା ପ୍ରଦର୍ଶିତ କରୁଛନ୍ତି। ତେଣୁ ପ୍ରଭୁ ଯେଉଁଠି ଥାଆନ୍ତୁ ଥାଆନ୍ତୁ, ପ୍ରଭୁ ତ ଅନ୍ତର ଭିତରେ ଅଛନ୍ତି, ପ୍ରଭୁ ତ ଶ୍ରୀକ୍ଷେତ୍ର ସର୍ବବ୍ୟାପ୍ତ ପ୍ରଭୁ ସବୁଠି ଅଛନ୍ତି, କ୍ୟାମେରା ଭିତରେ ବି ପ୍ରଭୁ ଅଛନ୍ତି। ତେଣୁ ସମସ୍ତ ପିଲାମାନଙ୍କୁ ଧରି ସେ ସ୍ଥାନରୁ ପରିବର୍ତ୍ତନ ହେଉନାହାନ୍ତି। କାଳେ ଆସୁଛି କି ନାହିଁ, ଘରେ ଦେଖିବେ, କହିବେ ହଁ ତମେ ପୁରୀ ଯାଇଥିଲ, ଅରୁଣ ସ୍ତମ୍ଭ ପାଖରେ ମୁଣ୍ଡିଆ ମାରୁଥିଲ, ହାତ ହଲାଉଥିଲ, ପିଲାମାନେ ନାଚୁଥିଲେ ତମର, ଏ କେତେ ଖୁସି ଗୋଟେ। ତେଣୁ ସିଏ ତାଙ୍କର ଲକ୍ଷ୍ୟ କେଉଁଠି ଦେଖନ୍ତି, କେଉଁଠି କ୍ୟାମେରା ଲାଗିଛି, ଆଉ ଟିକେ ହାତ ଟେକି ଦେଉଛନ୍ତି, ସମସ୍ତେ ହାତ ଟେକି ଦେଉଛନ୍ତି, ପିଲାମାନେ ପୁଣି ନାଚିବା ଆରମ୍ଭ କରିଦେଉଛନ୍ତି। ସେ ଜାଣିଛନ୍ତି ଏଇଠି ଗଲେ ଆମେ ଟିଭିରେ ବାହାରିବା, ଜୟ ଜଗନ୍ନାଥ ଟିଭିରେ। ହଉ, ଇଏ ଗୋଟେ ପ୍ରକାର ଆନନ୍ଦ, ଇଏ ଗୋଟେ ପ୍ରକାର ଖୁସି। ପ୍ରଭୁଙ୍କୁ ଦର୍ଶନ କରିକି ଆସିଲେ ଯେମିତି ସିଂହଦ୍ୱାରରେ ହେଇଯାଆନ୍ତି ବା ସିଂହଦ୍ୱାରରେ ପହଞ୍ଚିଗଲେ ସେ ଖୋଜି ବୁଲନ୍ତି। ତେବେ ଯାହା ହଉ, ପ୍ରଭୁଙ୍କର କ୍ଷେତ୍ରରେ ସଦାନନ୍ଦଙ୍କର ଦର୍ଶନ କରିବାକୁ ଯିଏ ଆସେ, କିଏ କେଉଁ ବାବଦରେ ଆନନ୍ଦ ପାଏ। ଦେଖନ୍ତୁ, ସେଇ ପରିବାର କେମିତି ପ୍ରଣାମ କରିଦେଲେ, ସେଇ ପିଲାମାନେ ନାଚୁଥିଲେ, ସେଇ ପିଲାମାନେ ତାଙ୍କର ଅଭିବାଦ। ଦେଖନ୍ତୁ, ପୁଣି ନାଚ ପ୍ରଣାମ କଲେ। ଯେତେବେଳେ ବାପା ମା ତାଙ୍କର ସାଷ୍ଟାଙ୍ଗ ପ୍ରଣାମ କରୁଛନ୍ତି, ପିଲାମାନେ ବି ମଧ୍ୟ ନମ୍ବ ହେଇକି ସିଂହ ଅରୁଣ ସ୍ତମ୍ଭ ଚକଡ଼ା ନିକଟରେ ପଡ଼ିଗଲେ। ଇଏ ହେଉଛି ଶିକ୍ଷା, ଉଚିତ ଶିକ୍ଷା, ଉଚିତ ଶିକ୍ଷା। ଏ ଶିକ୍ଷା ଯଦି ପିଲାମାନେ ପାଇବେ, ପିଲାମାନଙ୍କର ଧାର୍ମିକ ଭାବନା ବିକାଶ ହେବ, ଧର୍ମ ପ୍ରତି ତାଙ୍କର ଆଗ୍ରହ ଆସିବ, ମୋ ଜଗନ୍ନାଥଙ୍କ ପ୍ରତି ତାଙ୍କର ଆଗ୍ରହ ଆସିବ, ଜାଣିବାକୁ ଚେଷ୍ଟା କରିବେ। ତେଣୁ ଘୋଡ଼ ଲାଗି କଥା ଆମେ କହୁଥିଲେ, ପ୍ରଭୁଙ୍କର ଘୋଡ଼ ଲାଗି। ପୁଣି ପଳେଇ ଆସିବା, ଶୀତ ଋତୁ ଭିତରେ ପଶିଯିବା ଆମେ। ପ୍ରଭୁ ଶୀତ ବସ୍ତ୍ର ପିନ୍ଧିକି ଶୀତ ପାଖରେ ହାରିଗଲେ। କାହିଁକିନା ଶୀତ ଯେତେବେଳେ କହିଲା, ପ୍ରଭୁ ଆପଣ ଯଦି ମୋତେ ସ୍ୱୀକାର ନ କରିବେ, ମୋତେ ଆଉ କେହି ମାନିବେନି। ଧନ୍ୟ ପ୍ରଭୁ, ଧନ୍ୟ ଆପଣଙ୍କର ଇଏ ବିଚିତ୍ର ଲୀଳା ଆପଣଙ୍କର ଋତୁଚକ୍ର ସହିତ। କାରଣ ଋତୁଚକ୍ରର ଆବର୍ତ୍ତନ କ୍ରମେ ଶୀତ ଋତୁର ପ୍ରବେଶ। ଯେତେବେଳେ ଦେଖିବେ ଶୀତ ଋତୁରେ ଦିବସର ଦୈର୍ଘ୍ୟ କ୍ଷୀଣ ହେବା ସହିତ ରାତ୍ରି ତାଙ୍କର ପ୍ରଶସ୍ତ ହେଉଛି, କିନ୍ତୁ ରତ୍ନ ସିଂହାସନ ରୂଢ଼ ମହାପ୍ରଭୁଙ୍କ ଆଗରେ ଶୀତର କର୍ତ୍ତୃତ୍ୱ ବା କେତେ ଶୀତ ମହାପ୍ରଭୁଙ୍କୁ କରେଇଦେବ। ଯେଉଁ କହୁଥିଲେ ବସ୍ତ୍ର ତାଙ୍କର ଅଧିବାସ କଥା, ସେଇ ଅଧିବାସ ଯେତେବେଳେ ଶୀତକୁ ଭ୍ରୂକ୍ଷେପ ନ କରିକି ମହାପ୍ରଭୁ ବଡ଼ସିଂହାର ବେଶରେ ଖଣ୍ଡୁଆ ପାଟ ପରିବର୍ତ୍ତେ ପତଳା ପତନୀ ଝିନ ବସ୍ତ୍ର ଲାଗି ହୁଅନ୍ତି। ଯେଉଁ ଓଢ଼ଣ ଷଷ୍ଠୀ ପୂର୍ବ ଦିନ ପ୍ରଭୁ ଶୀତ ଋତୁ ଆସିଗଲା ଜାଣିଲେ ପ୍ରଭୁ ପତଳା ଜିନିଷ ପିନ୍ଧିବେ। ଯେମିତିକି ପାଟ ପୀତାମ୍ବରୀ ଖଣ୍ଡୁଆ ପିନ୍ଧନ୍ତି, କିନ୍ତୁ କାଲି ଯେଉଁ ମାର୍ଗଶିର ପଞ୍ଚମୀ ଗଲା, ସେଥିରେ ଖଣ୍ଡୁଆ ପାଟ ନୁହେଁ, ପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ପତନୀ ପିନ୍ଧିକି ଶୀତ ଋତୁରୁ ବା ଶୀତକୁ ଦେଖେଇବା ପାଇଁ ଯେଉଁ କୁହାଯାଏ ଝିନ ବସ୍ତ୍ର ଲାଗି ହୁଅନ୍ତି, ପତଳା ପତନୀ ବା ଝିନ ବସ୍ତ୍ର କୁହାଯାଏ, ପାଟ ପରିବର୍ତ୍ତେ ପତଳା ବସ୍ତ୍ର। ଏହା ଦେଖିକି ଶୀତ ଋତୁ ଶ୍ରୀରଙ୍ଗାଚରଣ ତଳେ ଗୁହାରି କରେ। ଯେତେବେଳେ ଦେଖିବ ପ୍ରଭୁ କ'ଣ ଶୀତ ବସ୍ତ୍ର ପିନ୍ଧିବା କଥା, ପ୍ରଭୁ କ'ଣ ପତଳା ଲୁଗା ପିନ୍ଧିଲେଣି। ତେଣୁ ପ୍ରଭୁଙ୍କୁ ଯେତେବେଳେ ଦେଖିଲା ଶୀତ, ଦେଖିଲା ଯେ ପ୍ରଭୁ କମ ବସ୍ତ୍ର ପରିଧାନ କଲେଣି, ଲମ୍ବ ହେଇକି ପଦାର ବିନ୍ଧରେ ଗୁହାରି ଜଣେଇଲା, ହେ ମହାପ୍ରଭୁ, ହେ ମୋର ସ୍ରଷ୍ଟା, ଯଦି ଆପଣ ମୋର ଅସ୍ତିତ୍ୱକୁ ଅସ୍ୱୀକାର କରନ୍ତି, ତେବେ ପୃଥିବୀବାସୀ ମୋତେ କାହିଁକି ବା ଗ୍ରହଣ କରିବେ? ମୋର କ'ଣ ବିଶେଷତ୍ୱ କ'ଣ ରହିବ? ଏକଥା ଯେତେବେଳେ ଶୀତ ଋତୁଠୁ ମହାପ୍ରଭୁ ଶୁଣିଲେ, ମହାପ୍ରଭୁ ଶୀତକୁ ଆଶ୍ୱାସନା ଦେଲେ। ଶୀତ ଦାଉରୁ ନିଜକୁ ରକ୍ଷା କରିବା ନିମନ୍ତେ ଘୋଡ଼ ଲାଗି ଅଧିବାସ ପାଇଁ ଆଜ୍ଞା ଦିଅନ୍ତୁ। ଯେଉଁ ବସ୍ତ୍ର ସବୁ ଆଜ୍ଞା, ପ୍ରଭୁଙ୍କର ଆଜ୍ଞା ଆସିଲେ ଘୋଡ଼ ତାଙ୍କର ଶୀତ ବସ୍ତ୍ର ଅଧିବାସ ହେବ। ତେଣୁ ଶୀତକୁ କହିଲେ ଜଗନ୍ନାଥଙ୍କର, ଯେତେବେଳେ ଶୀତ ଶୁଣିଲା ନାଇଁ ପ୍ରଭୁ ଶୀତ ବସ୍ତ୍ର ପରିଧାନ କରିବେ, ତେଣୁ ଶୀତ ବସ୍ତ୍ର ଶୀତକୁ ପ୍ରଭୁ ସ୍ୱୀକାର କଲେ, ନାଇଁ ମୋତେ ଶୀତ ହୁଏ, ମୋର ଭକ୍ତମାନେ ଜାଣନ୍ତୁ ମୁଁ ମାନବୀୟ ଲୀଳା, ମଣିଷ ପରି ଲୀଳା କରୁଛି, ଇଏ ବି ମୋର ଅନନ୍ୟ ଲୀଳା। ତେଣୁ ଶ୍ରୀ ଜଗନ୍ନାଥ ସଂସ୍କୃତିରେ ଅଧିବାସର ବିଶେଷତ୍ୱ ବା ବିଶେଷ ମହତ୍ଵ ରହିଛି। ଦ୍ୱାଦଶ ଯାତ୍ରା ବେଳେ ଯେତେବେଳେ ଦେଖିବେ ମହାପ୍ରଭୁଙ୍କର କୌଣସି ବିଶେଷ ବସ୍ତ୍ର କିମ୍ବା ଅଭିଷେକ ଉଦ୍ଦେଶ୍ୟରେ ଜଳ ଆସେ କି ଚନ୍ଦନ ଆସେ, ଚନ୍ଦନ ବିଜେ ଗୋଟେ ରହିଥାଏ, ସର୍ବାଙ୍ଗ ଚନ୍ଦନ ବେଳେ ଚନ୍ଦନ ଘରୁ ଚନ୍ଦନ ଆସିବ, ଚନ୍ଦନ ଅଧିବାସ ହେବ। ତେଣୁ ଚନ୍ଦନ କୁହନ୍ତୁ, ଜଳ କୁହନ୍ତୁ, ତାକୁ ଅଭିମନ୍ତ୍ରିତ କରାଯାଏ ସଂସ୍କାର ପୂର୍ବକ, ୟାର ଶୁଦ୍ଧତାକୁ ବହୁଗୁଣିତ କରାଯାଏ। ଅଧିବାସ କୌଣସି ବିଶେଷ ଉତ୍ସବର ପ୍ରାକ ଆୟୋଜନର ପ୍ରତୀକ ଭାବରେ ମହାପ୍ରଭୁଙ୍କର ଶ୍ରୀଛାମୁରେ ଜଣେଇ ଦିଆଯାଏ। ତେଣୁ ଯେଉଁ ପଞ୍ଚମୀ ଆସିଥାଏ, ମାର୍ଗଶିର ମାସ ପଞ୍ଚମୀ, ସେଇ ତିଥିରେ ରାତ୍ର ଚନ୍ଦନ ଲାଗି ନୀତି ବଢ଼ିବା ପରେ ଆଗରୁ ଧୋପକଳା ହେଇ ଚାନ୍ଦୁଆ ଟଣାଯାଇ ଭୋଗମଣ୍ଡପ ଘରେ, ସ୍ୱତନ୍ତ୍ର ଭୋଗମଣ୍ଡପ ଘର, ଯେଉଁ ଘରେ ବରାଦି ଭୋଗ ଭଣ୍ଡ ବୋଲି କହୁଛେ, ବରାଦି ଭୋଗ ବାହାରେ ଭୋଗମଣ୍ଡପ ଘର, ସେଇ ଘରେ ପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ବସ୍ତ୍ର, ଶୀତ ବସ୍ତ୍ର ଅଧିବାସ ହୁଏ। ମଣ୍ଡଳ କଟାଯିବ ସ୍ୱତନ୍ତ୍ର ଭାବରେ, ସ୍ୱତନ୍ତ୍ର ସେବକ ତାଙ୍କର ଭଣ୍ଡାର ମେକାପ ଥାଆନ୍ତି, ଘୋଡ଼ ଅଧିବାସ ନିମନ୍ତେ ରଖିଥାନ୍ତି।
ସାମନ୍ତ ପୂଜାପଣ୍ଡା ସେବକ ତାଙ୍କର ଅଧିବାସ ନୀତି କରିବା ପରେ ସେଇ ଭୋଗମଣ୍ଡପ ଦ୍ୱାରକୁ ବନ୍ଦ କରିଦିଆଯାଏ, ମୁଦ ଦିଆଯିବ, ମୁଦ ଦିଆଯାଇଥାଏ। ସ୍ୱତନ୍ତ୍ର ଭାବରେ ଅଧିବାସ କରାଯାଇଥାଏ। ପ୍ରଭୁଙ୍କର ଘୋଡ଼, 12 ଗୋଟି ଘୋଡ଼, ଚତୁର୍ଦ୍ଧା ବିଗ୍ରହଙ୍କର ସମେତ ବିମଳା ଲକ୍ଷ୍ମୀ, ମଦନମୋହନ, ଶ୍ରୀଦେବୀ, ଭୂଦେବୀଙ୍କର ଘୋଡ଼ ଅଧିବାସ ହୋଇଥାଏ। ତାପରେ ଭୋଗମଣ୍ଡପ ଘର ଦ୍ୱାରମାନ ବନ୍ଦ କରାଯାଇ ମୁଦ ଦିଆଯାଏ। ତେଣୁ ଏ ପ୍ରକାର ଅଧିବାସ, ଶୀତବସ୍ତ୍ର ଆଜି ପିନ୍ଧିବେ, ପିନ୍ଧିବା ପୂର୍ବରୁ ଅଧିବାସ ଅଭିମନ୍ତ୍ରିତ କରାଯାଏ, ଶୁଦ୍ଧତା ପବିତ୍ରତା କରାଯାଇଥାଏ। ତେଣୁ ଏ ସ୍ୱତନ୍ତ୍ର ଭାବରେ କୁହାଯାଏ ଘୋଡ଼ ଲାଗିର ବା ଘୋଡ଼ ବସ୍ତ୍ର, ଶୀତ ବସ୍ତ୍ରର ଅଧିବାସ, ବସ୍ତ୍ର ଅଧିବାସ। ଖାଲି ଯେ ଚତୁର୍ଦ୍ଧା ମୂର୍ତ୍ତି ପିନ୍ଧନ୍ତି ତା ନୁହେଁ, ଆପଣ ଦେଖିବେ ଶ୍ରୀମନ୍ଦିରରେ ଯେତେ ଦେବଦେବୀ ବେଢ଼ାରେ ଅଛନ୍ତି ସମସ୍ତଙ୍କର ଘୋଡ଼ ଲାଗି ହୁଏ, ଶୀତ ବସ୍ତ୍ର ପିନ୍ଧିବେ। ଶ୍ରୀକ୍ଷେତ୍ର ସମେତ ଶ୍ରୀକ୍ଷେତ୍ରରେ ଯେତେ ଦେବାଳୟ ଅଛି, କହିବାକୁ ଗଲେ ପ୍ରତ୍ୟେକ ଦେବଦେବୀ ମନ୍ଦିରରେ ବା ଦେବତାଙ୍କର ଉପାସନା ଦେବାଳୟରେ ପ୍ରତ୍ୟେକ ଦେବତାଙ୍କ ପାଇଁ ଶୀତବସ୍ତ୍ର ଲାଗି ହୋଇଥାଏ। ମହାପ୍ରଭୁ ଆଗ ପିନ୍ଧିଲା ପରେ ପ୍ରଭୁ ଆଗ ପିନ୍ଧିବେ। ତେଣୁ ପ୍ରଭୁଙ୍କର ସ୍ୱତନ୍ତ୍ର ଅଧିବାସ, ଅଧିବାସ ହେଲା ପରେ ସେ ବସ୍ତ୍ର ଯେଉଁ ଦେଖିବେ ଯେଉଁ ରହିଥାଏ ତିନି ବାଡ଼ର ଝିନପତନୀ ଲାଗି ସ୍ୱତନ୍ତ୍ର ଭାବରେ ବେଶ। ତାପରେ ପୂଜାପଣ୍ଡା ପତି ମହାପାତ୍ର ମୁଦିରସ୍ତ ଘଣ୍ଟ ଛତା କାହାଳି ପଟୁଆରରେ ଏସବୁ ସର୍ବାଙ୍ଗ ଚନ୍ଦନ ଲାଗି ଏସବୁ ନୀତି ତାଙ୍କର ହେଇଥାଏ। ଯେଉଁଭଳି ଭାବରେ ଚତୁର୍ଥା ବିଗ୍ରହଙ୍କର ସମେତ କହିଲେ ବିମଳା ଲକ୍ଷ୍ମୀ, ମଦନମୋହନ, ଶ୍ରୀଦେବୀ, ଭୂଦେବୀଙ୍କର ଘୋଡ଼ ମଧ୍ୟ ଅଧିବାସ ହୋଇଥାଏ। ଅଧିବାସ ପରେ ଘୋଡ଼ ଲାଗି ଆଜିର ଯେଉଁ ପ୍ରାବରଣ ଷଷ୍ଠୀ ବୋଲି କୁହାଯାଏ, ଓଢ଼ଣ ଷଷ୍ଠୀ, ଆଜି ମାର୍ଗଶିର ମାସର ଷଷ୍ଠୀ, ତେଣୁ ପ୍ରାବରଣ ଷଷ୍ଠୀ, ଓଢ଼ଣ ଷଷ୍ଠୀ ବୋଲି କୁହାଯାଏ। ଆଜିଠାରୁ ମହାପ୍ରଭୁ ଜଗନ୍ନାଥ ବିଧିବଦ୍ଧ ଭାବରେ ଶୀତବସ୍ତ୍ର ପରିଧାନ କରିବେ, ବିଧିବଦ୍ଧ ଭାବରେ। ତା ପୂର୍ବରୁ ପିନ୍ଧିବେନି କି ଷଷ୍ଠୀ ପରେ ବି ପିନ୍ଧିବେନି। ଷଷ୍ଠୀଠୁ ଆରମ୍ଭ କରିବେ ଶ୍ରୀପଞ୍ଚମୀ ଯାଏଁ। ତୋରଣ ଲକ୍ଷ୍ମୀଙ୍କର ମଧ୍ୟ, ପତିତ ପାବନ ଦେବଙ୍କର ମଧ୍ୟ ଶୀତବସ୍ତ୍ର। ତେଣୁ ପ୍ରାବରଣ ଷଷ୍ଠୀ, ଓଢ଼ଣ ଷଷ୍ଠୀ ଦିନଠାରୁ ମହାପ୍ରଭୁ ଜଗନ୍ନାଥ ବିଧିବଦ୍ଧ ଭାବରେ ଶୀତବସ୍ତ୍ର ପରିଧାନ କଲା ପରେ ଅନ୍ୟାନ୍ୟ ଦେବଦେବୀମାନଙ୍କର ଶୀତବସ୍ତ୍ର ପରିଧାନ କରନ୍ତି। ମାର୍ଗଶିର ଷଷ୍ଠୀ ଠାରୁ ଘୋଡ଼ ଲାଗି ଆରମ୍ଭ ହୋଇ ମାଘ ବସନ୍ତ ପଞ୍ଚମୀ 60 ଦିନ ପର୍ଯ୍ୟନ୍ତ ଚାଲୁ ରହେ। ଦିନେ ନୁହେଁ, 2 ଦିନ ନୁହେଁ, ମହାପ୍ରଭୁ 60 ଦିନ ଘୋଡ଼ ଲାଗି ବେଶ, ସ୍ୱତନ୍ତ୍ର ବେଶ ଇଏ। ପ୍ରଭୁଙ୍କର ଘୋଡ଼ ଶୀତବସ୍ତ୍ର ପିନ୍ଧିବେ, ସିଏ ଗୋଟେ ବେଶ, ବେଶପ୍ରିୟ, ବେଶ ରସିକ। କାରଣ ମହାପ୍ରଭୁ ଖାଇଲେ ବେଶ, ଗାଧେଇଲେ ବେଶ, ବୁଲିଲେ ବେଶ, ଶୋଇଲେ ବେଶ, ଯାହା କଲେ ମହାପ୍ରଭୁ ବେଶ ହେଇଥିବେ, ବେଶପ୍ରିୟ ଠାକୁର ବୋଲି। ସେଇଥିପାଇଁ ମହାପ୍ରଭୁଙ୍କର ସ୍ୱତନ୍ତ୍ର ସେବକ, ସିଙ୍ଗାରୀ ସେବକ କେବଳ ବେଶ କରିବେ। ଆଉ ସିଏ ବି ଏମିତି ତାଙ୍କର ପ୍ରଭୁଙ୍କୁ ବେଶ କରିଥାନ୍ତି, ସାଧାରଣ ଭକ୍ତଟିଏ ଗଲେ ପ୍ରଭୁଙ୍କ ପାଖରେ ସେ ଘଣ୍ଟେ ରହିଯିବ, ସେ ବେଶ ଦର୍ଶନ କରି, ସେ ବସ୍ତ୍ର ଶୃଙ୍ଗାର ହଉ, ପୁଷ୍ପ ଶୃଙ୍ଗାର ହଉ, କିମ୍ବା ବିବିଧ ବେଶ ଯେଉଁ ହେଉଛନ୍ତି ସିଏ ହଉ, ଘୋଡ଼ ଲାଗି ବେଶ ଅତ୍ୟନ୍ତ ଆକର୍ଷଣୀୟ। ସେ ଘୋଡ଼ ଲାଗି ବେଶରେ ତାଙ୍କର ବେଶ ହେବେ। ବସନ୍ତ ପଞ୍ଚମୀ ପରେ ଯେଉଁ ବସନ୍ତ ଷଷ୍ଠୀ ଆସିବ, ଫଗୁ ଦଶମୀ ଠାରୁ ବା ଷଷ୍ଠୀ, ବସନ୍ତ ଷଷ୍ଠୀ ଠାରୁ ଫଗୁ ଦଶମୀ ପର୍ଯ୍ୟନ୍ତ 35 ଦିନ ପ୍ରଭୁଙ୍କର ଜାମା ଲାଗି ଠିଆ ଘୋଡ଼ ବେଶ ସିଏ ହୁଏ। ଆଜି ଘୋଡ଼ ଲାଗି ବେଶ, ପଞ୍ଚମୀ ଶ୍ରୀପଞ୍ଚମୀ ଯିବା ପରେ ଷଷ୍ଠୀ ଠାରୁ ମହାପ୍ରଭୁଙ୍କର ଠିଆ ଘୋଡ଼ ଲାଗି ବେଶ ମଧ୍ୟ ଗୋଟେ ଥାଏ। ଘୋଡ଼ ଲାଗି ବେଶ, ଠିଆ ଘୋଡ଼ ବେଶ ଗୋଟେ ଜାମା ପିନ୍ଧିବେ ମହାପ୍ରଭୁ, କାରଣ ଶୀତ କମି କମି ଯିବ। ଯେମିତି ଆମେ ଶୀତ କମି କମି ଗଲେ ଆଉ ବିଶେଷ ଶୀତ ବସ୍ତ୍ରକୁ ବ୍ୟବହାର କରୁନାହୁଁ, ମହାପ୍ରଭୁ ମଧ୍ୟ ସେମିତି ପ୍ରଖର ପ୍ରଚଣ୍ଡ ଶୀତରେ ସମସ୍ତ ଶୀତ ବସ୍ତ୍ର ପରିଧାନ କରିବେ। ଯେମିତି ଶୀତ କମିଯିବ, ପ୍ରଭୁଙ୍କର ବସ୍ତ୍ର ମଧ୍ୟ ପରିବର୍ତ୍ତନ ହେଇଯିବ, ଜାମା ପିନ୍ଧିବେ। ସିଏ ଗୋଟେ କୁହାଯାଏ ଜାମା ଲାଗି। ତେଣୁ ପ୍ରଭୁ ଜଗନ୍ନାଥଙ୍କର 12 ମାସରେ 13 ପର୍ବ, ବିଭିନ୍ନ ଯାନିଯାତ୍ରା, ଉତ୍ସବ, ପାର୍ବଣ ଶ୍ରୀମନ୍ଦିରରେ ପାଳନ ହୁଏ। ଗ୍ରୀଷ୍ମ ଦିନରେ ପ୍ରଭୁ କ'ଣ କରିବେ? ପ୍ରଚଣ୍ଡ ରୌଦ୍ରତାପରୁ ରକ୍ଷା ପାଇବା ପାଇଁ, ଗରମରୁ ରକ୍ଷା ପାଇବା ପାଇଁ ଯେଉଁଭଳି ମହାପ୍ରଭୁ ତାଙ୍କର ଚନ୍ଦନ ଲାଗି ନୀତି ଅନୁଷ୍ଠିତ ହୋଇଥାଏ ଶ୍ରୀମନ୍ଦିରରେ। ପ୍ରଭୁଙ୍କର ସ୍ୱତନ୍ତ୍ର ଚନ୍ଦନ ଲାଗି ଚନ୍ଦନ ଯାତ୍ରା। ପ୍ରଭୁଙ୍କର ଯେମିତି ଶୀତକୁ ତାଙ୍କର ସ୍ୱୀକାର କରନ୍ତି, ଗରମକୁ ମଧ୍ୟ ମହାପ୍ରଭୁ ସ୍ୱୀକାର କରନ୍ତି। ସତରେ କ'ଣ ମହାପ୍ରଭୁ ଗରମ ହୁଏ? ସେ ମାନବୀୟ ଲୀଳା। ପ୍ରଭୁ ଗରମ ହେବ, ପ୍ରଭୁଙ୍କର ସୂତା ବସ୍ତ୍ର ପରିଧାନ କରିବେ, ଜଳକ୍ରୀଡ଼ା କରିବେ, ଚନ୍ଦନ ଲାଗି ହେବେ, ପ୍ରପାନକ ପଣା ପିଇବେ। ଏସବୁ ପ୍ରଭୁଙ୍କର ଯାହା ଗରମର ଉପଚାର ସବୁ ମହାପ୍ରଭୁ କରିବେ। ତେଣୁ ଗରମରୁ ରକ୍ଷା ପାଇବା ପାଇଁ ମହାପ୍ରଭୁ ଚନ୍ଦନ ଲାଗି ନୀତି ଅନୁଷ୍ଠିତ ହୁଏ। ଯେମିତି ମାର୍ଗଶିର ମାସ ପ୍ରବଳ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଚତୁର୍ଦ୍ଧାମୂର୍ତ୍ତିଙ୍କର ଶୀତ ବସ୍ତ୍ର ଘୋଡ଼ ଧାରଣ କରି ଘୋଡ଼ ଲାଗି ବେଶ ହୁଏ। ସେ ବେଶ ମଧ୍ୟ ସ୍ୱତନ୍ତ୍ର, ମୋଟା ସୂତା ବସ୍ତ୍ର ପ୍ରଭୁଙ୍କର ଘୋଡ଼ ଲାଗି ବେଶରେ ଗଡ଼ା ମୋଟା ସୂତା ବସ୍ତ୍ର, ଖଣ୍ଡୁଆ ପାଟ, ମଖମଲର ଘୋଡ଼ ବସ୍ତ୍ର, ଫୁଟା ଟୋପର, ଯାହା ପ୍ରଭୁଙ୍କର ରହିଛି ଶୀତ ବସ୍ତ୍ର ସବୁ ଘୋଡ଼ ବସ୍ତ୍ରମାନ। ସାଧାରଣତଃ ଦେଖିବେ ମଖମଲ ସୂତା କପଡ଼ାରେ ଶ୍ରୀମନ୍ଦିରରେ ପାରମ୍ପରିକ ଦରଜି ସେବକଙ୍କ ଦ୍ୱାରା ସ୍ୱତନ୍ତ୍ର ଶୈଳୀରେ ପ୍ରସ୍ତୁତ କରାଯାଏ। ପ୍ରଭୁଙ୍କର ଇଏ ଶୀତ ବସ୍ତ୍ର ଅନ୍ୟ କାରିଗର କରିପାରିବେନି। ପ୍ରଭୁଙ୍କର ଦରଜି ସେବକ ଅଛନ୍ତି, ବାହାର ଦରଜିବାଲା ମାପ ପାଇବେନି। କେଉଁ ମାପରେ କ'ଣ ହେବ, ବଡ଼ ଠାକୁରଙ୍କର କେତେ, ଜଗନ୍ନାଥଙ୍କର କେତେ, ସୁଭଦ୍ରାଙ୍କର କେତେ, ଏ ମାପ କେବଳ ତାଙ୍କର ପାରମ୍ପରିକ ଦରଜି ସେବକ, ଯିଏ ରଥର ରଥକନା କରନ୍ତି, ଯିଏ ପ୍ରଭୁଙ୍କର ଗଦି, ସେଜ, ମାଣ୍ଡି, ପତାକା ଏସବୁ ତାଙ୍କର ସିଲେଇ କାର୍ଯ୍ୟ ଯାହା ପ୍ରଭୁ ତାଙ୍କର ସେବକ ରଖିଛନ୍ତି ପାରମ୍ପରିକ ଦରଜି ସେବକଙ୍କ ଦ୍ୱାରା ସ୍ୱତନ୍ତ୍ର ଶୈଳୀରେ, ପୁଣି ଶୈଳୀ ମଧ୍ୟ ସ୍ୱତନ୍ତ୍ର ଶୀତବସ୍ତ୍ରର। ପରମ୍ପରା ଅନୁଯାୟୀ ଠାକୁରମାନେ ପ୍ରତ୍ୟେକ ବାରରେ ଭିନ୍ନ ଭିନ୍ନ ରଙ୍ଗର ଘୋଡ଼ ବସ୍ତ୍ର ଲାଗି ହେବେ ବାର ଅନୁଯାୟୀ। ଆଉ ଗୋଟିଏ ରଙ୍ଗର ପିନ୍ଧିବେନି ସପ୍ତଦିନ, ପ୍ରତି ବାରରେ ରଙ୍ଗ ପରିବର୍ତ୍ତନ। ରବିବାର ଆସିଲା, ଧରନ୍ତୁ ଆଜି ଶନିବାର କଳା ଘୋଡ଼ ବସ୍ତ୍ର ପ୍ରଭୁଙ୍କର, ରବିବାର ଆସିଲେ ଲାଲି ରଙ୍ଗର ଘୋଡ଼ ବସ୍ତ୍ର, ସୋମବାର ଆସିଲେ କଳା ଛିଟା ମିଶା ଧଳା ଘୋଡ଼ ବସ୍ତ୍ର, ମଙ୍ଗଳବାର ବାରପଟିଆ ପଞ୍ଚରଙ୍ଗ ମିଶା ସିଏ ଘୋଡ଼ ବସ୍ତ୍ର, ବୁଧବାର ଆସିଲେ ନୀଳ ରଙ୍ଗର ଘୋଡ଼ ବସ୍ତ୍ର, ଗୁରୁବାର ହଳଦିଆ ଘୋଡ଼ ବସ୍ତ୍ର, ଶୁକ୍ରବାର ଧଳା ଘୋଡ଼ ବସ୍ତ୍ର, ଶନିବାର କଳା ଘୋଡ଼ ବସ୍ତ୍ର। ଯେମିତି ପ୍ରତିଦିନ ଲୁଗା ମହାପ୍ରଭୁଙ୍କର ରଙ୍ଗ ପରିବର୍ତ୍ତନ କରନ୍ତି, ସେ ପ୍ରତିଦିନ ଗୋଟିଏ ରଙ୍ଗ ପିନ୍ଧିବେନି, ସାତ ବାରରେ ସାତ ପ୍ରକାର ରଙ୍ଗ ପିନ୍ଧିବେ ମହାପ୍ରଭୁ ଆମର ବସ୍ତ୍ର ପିନ୍ଧିବେ। ହଁ, ପୁଣି ବସ୍ତ୍ର ପିନ୍ଧିବେ, କେତେ ଥର ବସ୍ତ୍ର ପିନ୍ଧିବେ, ଯେତେ ଥର ତାଙ୍କର ଖାଇବେ ସେତେ ଥର ବସ୍ତ୍ର ପରିବର୍ତ୍ତନ ହେବ। ଯେଉଁ ଲୁଗା ବେଶ ହେଇକି ଭୋଜନ ନେବେ, ଦ୍ୱିତୀୟ ଭୋଜନ ବେଳକୁ ସେ ଲୁଗା ବେଶ ରହିବନି, ସେ ଅଳଙ୍କାର ପୁଷ୍ପ ଅଳଙ୍କାର ପୁଷ୍ପମାନ ସବୁ ବସ୍ତ୍ର ସବୁ ମଇଲମ ହେବ। ଆଉ ଥରେ ପୁଷ୍ପ ଅଳଙ୍କାର ନୂଆ ବସ୍ତ୍ର ପ୍ରଭୁ ପିନ୍ଧିବେ। ରସିକ ଶେଖର। ତେଣୁ ପ୍ରଭୁଙ୍କର ଯେତେବେଳେ 7 ଦିନରେ ଘୋଡ଼ ରଙ୍ଗକୁ ଜ୍ୟୋତିଷ ଶାସ୍ତ୍ରଜ୍ଞ ମାନେ 7 ଗ୍ରହର ପ୍ରତୀକ ବୋଲି କହିଥାନ୍ତି। ଯେଉଁ 7 ବାରରେ 7 ରଙ୍ଗର ଘୋଡ଼ ପିନ୍ଧିବେ, ଜ୍ୟୋତିଷ ଶାସ୍ତ୍ର ତାଙ୍କ ମତରେ 7 ଗ୍ରହର ପ୍ରତୀକ ସିଏ। ଜଗନ୍ନାଥ, ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରାଙ୍କ ନିମନ୍ତେ ଆବଶ୍ୟକ ଯେଉଁ ଘୋଡ଼ ବସ୍ତ୍ରମାନଙ୍କୁ ଶ୍ରୀମନ୍ଦିର ପାରମ୍ପରିକ ଦରଜି ସେବକମାନେ ସ୍ୱତନ୍ତ୍ର ଶୈଳୀରେ ପ୍ରସ୍ତୁତ କରିଥାନ୍ତି। ସ୍ୱତନ୍ତ୍ର ଶୈଳୀରେ ମା ତୋରଣ ଲକ୍ଷ୍ମୀଙ୍କୁ ଆମେ ଦର୍ଶନ କରୁଛେ। ତୋରଣ ଲକ୍ଷ୍ମୀ ମା ମଧ୍ୟ ଶୀତ ବସ୍ତ୍ର ପରିଧାନ କରିବେ। ଅରୁଣ ସ୍ତମ୍ଭ ସେ ବି ମଧ୍ୟ ବସ୍ତ୍ର ପିନ୍ଧିଛନ୍ତି, ତାଙ୍କର ବି ମଧ୍ୟ ଆହୁରି ଶୀତ ବସ୍ତ୍ର ପରିଧାନ ସ୍ତମ୍ଭକୁ ମଧ୍ୟ ଗରୁଡ଼ ସ୍ତମ୍ଭରେ ମଧ୍ୟ ବସ୍ତ୍ର ପରିଧାନ କରିବେ। ତେଣୁ ସେଇ ଦରଜି ସେବକମାନେ ପାରମ୍ପରିକ ସେବକ ତାଙ୍କର ସ୍ୱତନ୍ତ୍ର ଶୈଳୀରେ ପ୍ରସ୍ତୁତ କରିଥାନ୍ତି। କାରଣ ଯାତ୍ରା ଭାଗବତରେ କୁହାଯାଇଛି, ଯେଉଁମାନେ ମହାପ୍ରଭୁଙ୍କର ଏଇ ନୟନାନନ୍ଦକର ପ୍ରାବରଣ ଯାତ୍ରାକୁ ଦର୍ଶନ କରନ୍ତି, ନୟନାନନ୍ଦକର ପ୍ରାବରଣ ଯାତ୍ରାକୁ ଯିଏ ଦର୍ଶନ କରନ୍ତି, ସେମାନେ ଚନ୍ଦ୍ର ସୂର୍ଯ୍ୟ ଥିବା ପର୍ଯ୍ୟନ୍ତ ଗର୍ଭବାସ କଷ୍ଟ ଭୋଗନ୍ତି ନାହିଁ। ଇଏ ଗୋଟେ ଯାତ୍ରା ଭାଗବତରେ ମଧ୍ୟ କୁହାଯାଇଛି। ପ୍ରାବରଣ ଯାତ୍ରା ଇଏ ଗୋଟେ ଯାତ୍ରା, ପ୍ରାବରଣ ଷଷ୍ଠୀ, ଓଢ଼ଣ ଷଷ୍ଠୀ ଇଏ ଗୋଟେ ଯାତ୍ରା। ଇଏ ପୁଣି ନୟନାନନ୍ଦକର ପ୍ରାବରଣ ଯାତ୍ରାକୁ ଦର୍ଶନ ଯିଏ କରିବ, ସେମାନେ ଚନ୍ଦ୍ର ସୂର୍ଯ୍ୟ ଥିବା ପର୍ଯ୍ୟନ୍ତ ଗର୍ଭବାସ କଷ୍ଟ ଭୋଗନ୍ତି ନାହିଁ।
ତେଣୁ ତିନି ଠାକୁରଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଦରଜି ସେବକ ତାଙ୍କର କରିଥାନ୍ତି। ସ୍ୱତନ୍ତ୍ର ଭାବରେ 14 ହାତ ଲମ୍ବ, 3 ହାତ ଓସାରର 4 ଖଣ୍ଡ ପାଟ ବ୍ୟବହାର କରାଯାଏ। ମହାପ୍ରଭୁଙ୍କର ବା ମହାପ୍ରଭୁଙ୍କ ଲାଗି କରାଯାଉଥିବା ଘୋଡ଼ ପାଟରେ ବୁଣାଯାଉଥିବା ଶ୍ଲୋକ ମଧ୍ୟ, ମହାପ୍ରଭୁ ଯେଉଁ ଶୀତ ବସ୍ତ୍ର ଘୋଡ଼ ପାଟ ବସ୍ତ୍ରରେ ତାଙ୍କର ଶ୍ଲୋକ ମଧ୍ୟ ବୁଣାଯାଏ। ତାଙ୍କର କାରିଗର ଅଛନ୍ତି, ବୁଣାକାର। ଯେଉଁ ଗୀତ ଗୋବିନ୍ଦ ଖଣ୍ଡୁଆ ପାଟ, ସିଏ ଗୋଟେ ଶିଳ୍ପୀ ଭଗବାନଙ୍କର ଆଶୀର୍ବାଦ ପାଇଛନ୍ତି, ବୁଣିବେ ସିଏ ବୁଣାକାର। ତେଣୁ ଯେଉଁ ବୁଣାକାରମାନେ ଏ ଶୀତ ବସ୍ତ୍ର ବା ମହାପ୍ରଭୁଙ୍କର ଘୋଡ଼ ପାଟରେ ସ୍ୱତନ୍ତ୍ର ମାର୍ଗଶିର ମାସର ଗୋଟିଏ ଶ୍ଲୋକ ମଧ୍ୟ ସେ ବୁଣିଥାନ୍ତି। ଠାକୁରମାନଙ୍କ ଘୋଡ଼ ଲାଗି ସମୟରେ ପୂଜାପଣ୍ଡା, ସାମନ୍ତ ପୂଜା ପଣ୍ଡାମାନେ ଦେଖିବେ ସିଂହାସନ ତଳେ ବସିକି ପୂଜା କରିଥାନ୍ତି। ଠାକୁରମାନଙ୍କର ଘୋଡ଼ ଲାଗି ଯେତେବେଳେ ଘୋଡ଼ ଲାଗି ସମୟରେ ସାନ୍ତେ ସିଂହାସନ ତଳେ ପୂଜା କରିଥାନ୍ତି। ଖରା ସମୟରେ ଶୀତ କମ୍ ରହିଥିବାରୁ ସାଧାରଣତଃ ଦ୍ୱିପହର ଧୂପ ପୂଜା ସମୟରେ ଠାକୁରମାନେ ଘୋଡ଼ ବସ୍ତ୍ର ପିନ୍ଧନ୍ତି ନାହିଁ, ସେ ସମୟରେ ପିନ୍ଧିବେନି। ମଧ୍ୟାହ୍ନ ଧୂପ ବେଳେ ଘୋଡ଼ ପିନ୍ଧିନଥିବେ। ଏଇ ଧୂପରେ ପୂଜା ପଣ୍ଡାମାନେ ସିଂହାସନ ଉପରେ ବସିକି ପୂଜା କରିଥାନ୍ତି। ଘୋଡ଼ ଲାଗି ବେଶରେ ଠାକୁରମାନଙ୍କୁ ନବାଙ୍କ ଚୂଳ, ମକର ଚୂଳ ଲାଗି କରାଯାଇଥାଏ। ଯେଉଁ ଘୋଡ଼ ଲାଗି ବେଶରେ, ଏ ବେଶରେ 2ଟା ତ୍ରିଶାଖା, 4ଟା କୁଣ୍ଡଳ, 2ଟା ତଡ଼କି, ମୋଟ 8 ମୂର୍ତ୍ତି ସୁବର୍ଣ୍ଣ ଅଳଙ୍କାର ମଧ୍ୟ ଲାଗି କରାଯାଏ। ସକାଳ ଧୂପ ଯେତେବେଳେ ମହାପ୍ରଭୁଙ୍କର ବଢ଼ିବା ପରେ ପୁଷ୍ପାଳକ ସେବକମାନେ ଶ୍ରୀଜୀଉମାନଙ୍କର ମଇଲମ କରିବେ ସକାଳ ଧୂପ ପରେ। ତାପରେ ପୂଜାପଣ୍ଡା ପତି ମହାପାତ୍ର 3 ଜଣ ପୁଷ୍ପାଳକ ସେବକ ଗରାବଡ଼ୁଙ୍କ ଠାରୁ ହାତୁଆଣି ନେଇ ଭୋଗମଣ୍ଡପ ଘରେ ଅଧିବାସ ହୋଇଥିବା ସମସ୍ତ ଘୋଡ଼ମାନଙ୍କୁ ଘଣ୍ଟ ଛତ୍ର କାହାଳିଶ ପଟୁଆରରେ ମୁଖ୍ୟ ମନ୍ଦିର 3 ପରିକ୍ରମା କରିକି ରତ୍ନ ସିଂହାସନ ଉପରକୁ ବିଜେ କରାନ୍ତି। ପ୍ରଭୁଙ୍କର ଶୀତ ବସ୍ତ୍ର ଆସିବ ପଟୁଆରରେ। ପ୍ରଭୁଙ୍କର ଯେଉଁ ଶୀତ ବସ୍ତ୍ରକୁ ଆଣିବେ ସ୍ୱତନ୍ତ୍ର ମନ୍ଦିର ପରିକ୍ରମା କରାଯିବ, ଘଣ୍ଟ ଛତ୍ର କାହାଳି ସହ ପଟୁଆର। ତାପରେ ପୁଷ୍ପାଳକମାନେ ଶ୍ରୀଜୀଉମାନଙ୍କର ପାଗ ଓ ଘୋଡ଼ ଲାଗି 6 ମୂର୍ତ୍ତି ଅଳଙ୍କାର ଲାଗି କରିବା ପରେ ଏକାଏକ ସେବକ ମୁଦିରସ୍ତ ଶ୍ରୀଅଙ୍ଗରେ ପ୍ରସାଦ ଲାଗି କରିବେ। ସାମନ୍ତ ପୂଜାପଣ୍ଡା ପତି ମହାପାତ୍ର ମୁଦିରସ୍ତ 3 ବାଡ଼ ବନ୍ଦାପନା କରିବେ। ଅନ୍ୟାନ୍ୟ ନୀତି ହୋଇଥାଏ। ମହାପ୍ରଭୁଙ୍କର ଏହି ସ୍ୱତନ୍ତ୍ର ଘୋଡ଼ ଲାଗି ବେଶ କେବଳ ଦର୍ଶନ ପାଇଁ ଭକ୍ତମାନେ ମଧ୍ୟ ଆସିଥାନ୍ତି। ପ୍ରଭୁଙ୍କର ଘୋଡ଼ ଲାଗି ବେଶ ଦର୍ଶନ କରିବୁ, ଅତ୍ୟନ୍ତ ଆକର୍ଷଣୀୟ ସେ ବେଶକୁ ଦର୍ଶନ କରିଥାନ୍ତି। ପ୍ରଭୁ ସବୁ ମଫଲର ଟୋପର ଠାରୁ ଆରମ୍ଭ କରି ପ୍ରଭୁଙ୍କର ସାରା ଶରୀର ପ୍ରଭୁ ବସ୍ତ୍ର ଘୋଡ଼େଇ ହେଇକି ବସିଥିବେ। ଘୋଡ଼େଇ ହେଇଯିବା, ପ୍ରଭୁ ତାଙ୍କ ଶ୍ରୀଅଙ୍ଗକୁ ଘୋଡ଼େଇ ଦେଇଥାନ୍ତି, ଶୀତ ଲାଗିବନି, ଶୀତର ପ୍ରକୋପରୁ ସେ ରକ୍ଷା ପାଆନ୍ତି, ଶୀତ ସହିତ ତାଙ୍କର ଲୀଳା କରିଥାନ୍ତି। ତେଣୁ ସ୍ୱତନ୍ତ୍ର ଘୋଡ଼ ଲାଗି ବେଶ ଦର୍ଶନ ପାଇଁକି ଭକ୍ତଙ୍କ ମନରେ ଅନେକ ଉତ୍କଣ୍ଠା ରହିଥାଏ। ଶୀତ ଋତୁ ଆସିଲେ ଆମେ ପ୍ରଭୁଙ୍କୁ ଶୀତ ବସ୍ତ୍ରରେ ଥିବାବେଳେ ଆମେ ଦର୍ଶନ କରିବୁ। ଏ ବେଶକୁ ଦର୍ଶନ କରି ଭକ୍ତ ଅନେକ କିଛି ଭାବ ଭିତରେ ରହିଯାଏ, ଅନେକ ଭାବନା ଭିତରେ ରହିଯାଏ। କାରଣ ଯେତେବେଳେ ଦେଖେ ପ୍ରଭୁଙ୍କର ଏଇ ଘୋଡ଼ ଲାଗି ବେଶ ସ୍ୱତନ୍ତ୍ର ଭାବରେ ଏ ବେଶକୁ ଦୀନକୃଷ୍ଣ ଦାସ ଜଗମୋହନ ଛାନ୍ଦରେ ମଧ୍ୟ ଛାନ୍ଦ ସ୍ୱତନ୍ତ୍ର ଗୀତ ରହିଛି। ଏମନ୍ତ ହିମ ସମୟ ଜଗନ୍ନାଥ ଦେବରାୟ ଦିବ୍ୟ ଘୋଡ଼ମାନ ନିଘୋଡ଼ କରି ସେ ଶ୍ରୀଅଙ୍ଗରେ ଲାଗି ହୁଏ। ଶ୍ରୀ କପୁର ବନ୍ଧାଉଛି ଶ୍ରୀଅଙ୍ଗେ ଫେଟା ଗହୁଛି, ଶୀତ ପୀତ ନୀଳ ନୀଳ ଲୋହିତ ବସନ ଶ୍ରୀମୁଖ ଥାଇ ଗଛି। ଅନେକ ମରୁଆ କୁନ୍ଦ କୁସୁମରେ ମାଳ ବୃନ୍ଦ ମଣ୍ଡିଏ ହୋଇ ମହାସୁଖକୁ ଦିଅନ୍ତି ପରମାନନ୍ଦ ଗୋବିନ୍ଦ। ଦିନେ ଦିନେ ଦିବ୍ୟ ବେଶ ହୁଅନ୍ତି ଯେ ପୀତବାସ, ଦାସର ଦାସ ଦାସ ହୋଇଥିବାରୁ ଦେବତାମାନଙ୍କର ଆସ। ତେଣୁ ମକରାକୃତି କୁଣ୍ଡଳ ମଣ୍ଡିଥିଲେ ଗଣ୍ଡସ୍ଥଳ, ମୁଖମଣ୍ଡଳ କି ଶୋଭା ଦିଶୁଥାଇ ନେତ୍ରକୁ ଦେଇ ସୁଫଳ। ସ୍ୱତନ୍ତ୍ର ଭାବରେ ପ୍ରଭୁଙ୍କର ଯେଉଁ ଘୋଡ଼ଲାଗି ବେଶ, ପରମାନନ୍ଦ ଗୋବିନ୍ଦଙ୍କର ଘୋଡ଼ଲାଗି ବେଶ, ସେ ଘୋଡ଼ଲାଗି ବେଶରେ ସ୍ୱତନ୍ତ୍ର ଭାବରେ ଛାନ୍ଦ ମଧ୍ୟ ରହିଥାଏ। ତେଣୁ ପ୍ରଭୁଙ୍କର ଶୀତବସ୍ତ୍ର ପ୍ରଭୁ ପରିଧାନ କରିବେ, ପ୍ରଭୁଙ୍କୁ ଶୀତବସ୍ତ୍ରରେ ଘୋଡ଼େଇ ଦିଆଯିବ।
ଶୀତ ବସ୍ତ୍ରରେ ପିନ୍ଧି ପ୍ରଭୁ ଭକ୍ତଙ୍କୁ ଚାହିଁବେ, ଭକ୍ତଙ୍କୁ ଚାହିଁବେ। ଭକ୍ତ ଯାଇଥିବେ ଶୀତ ବସ୍ତ୍ର ପିନ୍ଧି, ପ୍ରଭୁ ପିନ୍ଧିଥିବେ ଶୀତ ବସ୍ତ୍ର। କାହିଁ ଭକ୍ତ ଶୀତ ଦିନ ସାଧାରଣତଃ ଆପଣ ଦେଖନ୍ତୁ, କିଏ ବେକରେ ସାଲଟିଏ ପକେଇଛି, ଏ ଆଜି କମ୍ ଶୀତ ଅଛି। କୁହାଯାଏ ଆଜିଠୁ ଶୀତ ବଢ଼େ, ଆଜିଠୁ ଶୀତ ବଢ଼ିବ। ଯେତେବେଳେ ଘୋଡ଼ଲାଗି ବା ପ୍ରାବରଣ ଷଷ୍ଠୀ ଆଜିର ଦିବସ, ଆଜିର ଦିବସଠୁ ଦେଖିବେ କାଲିଠୁ ଆପଣଙ୍କର ଧୀରେ ଧୀରେ ଶୀତ ବଢ଼ିବ, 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 ପୁରା ବଢ଼ିବ। ସେତିକି ବେଳେ ଯେତେବେଳେ ଭକ୍ତମାନେ ଆସନ୍ତି, କା ମୁଣ୍ଡରେ ଦେଖିବେ ମଫଲର ଥିବ, ଦେହରେ ସାଲ ଥିବ, ଶୀତ ବସ୍ତ୍ର ଥିବ। ସମସ୍ତେ ଶୀତ ବସ୍ତ୍ର ପିନ୍ଧି ପ୍ରଭୁଙ୍କୁ ଚାହୁଁଥିବେ, ପ୍ରଭୁ ମଧ୍ୟ ଶୀତ ବସ୍ତ୍ର ପିନ୍ଧି ତାଙ୍କର ଭକ୍ତଙ୍କୁ ଚାହୁଁଥିବେ। ଭକ୍ତ କହୁଥିବ, ପ୍ରଭୁ ଆମକୁ ଶୀତ ହେଉଛି, ଆମେ ପିନ୍ଧିଛୁ ଶୀତ ବସ୍ତ୍ର, ଆପଣଙ୍କୁ କ'ଣ ସତରେ ଶୀତ ଲାଗିଲା, ଆପଣ ଶୀତ ବସ୍ତ୍ର ପିନ୍ଧିଛନ୍ତି? ପ୍ରଭୁଙ୍କ ସହିତ ଭାବ ବିନିମୟରେ କଥୋପକଥନ ହେଉଥିବେ। କାରଣ ଏକମାତ୍ର ଭକ୍ତ ହିଁ ଭଗବାନଙ୍କ ସହିତ କଥା ହେଇଥାଏ, ଭଗବାନ ହିଁ ଭକ୍ତଙ୍କ ସହିତ କଥା ହେବାକୁ ଚାହିଁଥାନ୍ତି। କେଉଁ ଭକ୍ତ ମୋତେ ପଚାରୁଛି, ପ୍ରଭୁ ଆପଣ ଏ ଶୀତ ବସ୍ତ୍ର ଭଲ ଦେଖାଯାଉଛନ୍ତି। ଭାରି ପ୍ରସନ୍ନ ହୁଅନ୍ତି ପ୍ରଭୁ। ପ୍ରଭୁ ଆପଣଙ୍କର ଶୀତ ବସ୍ତ୍ର ଦେଖି ଆମେ ବେଶୀ ଖୁସି ହେଉଛୁ। ଏ ଶୀତ ବସ୍ତ୍ର ପ୍ରଭୁ ସବୁବେଳେ ପିନ୍ଧନ୍ତୁ। ଆଉ ସବୁବେଳେ ପ୍ରଭୁ ପିନ୍ଧିବେ, ଭଲ ଦେଖାଯିବେ ବୋଲି ଶୀତ ଦିନେ ଆମେ ସାଧାରଣତଃ ଭଲ ଭଲ ଲୁଗାପଟା ଆମେ ପିନ୍ଧିଥାଉ। ଯେଉଁ କୁହାଯାଏ ଶୀତ ଋତୁ ହେଉଛି ରଜା ଋତୁ, କାହିଁକି? କାରଣ ଭଲ ମନ୍ଦ ଖାଇବେ, ଭଲ ମନ୍ଦ ପିନ୍ଧିବେ, ଭଲ ଭଲ ସ୍ଥାନ ବୁଲିବେ। ଏଇ ଦିନେ ପର୍ଯ୍ୟଟକମାନେ ଆସନ୍ତି ବିଭିନ୍ନ ସ୍ଥାନକୁ, ଆମେ ମାନେ ମଧ୍ୟ ପର୍ଯ୍ୟଟନ ସ୍ଥଳୀକି ଯାଇଥାଉ। ବୁଲାବୁଲିର ଦିନ, ଆମୋଦ ପ୍ରମୋଦ ଦିନ, ହସ ଖୁସିର ଦିନ ଶୀତ ଋତୁ। ଶୀତ ଋତୁରେ ଭଲ ନିଦ ହେବ, ଘୋଡ଼ି ଘାଡ଼ି ଶୋଇବେ, ଭଲ ନିଦ ହେବ। ଶୀତ ଋତୁରେ ଭଲ ପନିପରିବା ଠାରୁ ଆରମ୍ଭ କରି ଭଲ ମନ୍ଦ ଭୋଜି ଭାତ ବେଶୀ ହୁଏ, ଭଲ ମନ୍ଦ କରି ଖାଆନ୍ତି। ପିଠାପଣାଠୁ ଆରମ୍ଭ କରି ବିବିଧ ପ୍ରକାର ଭୋଜି ଭାତରେ ସମସ୍ତେ ଆନନ୍ଦ ମସଗୁଲ ରହିଯାଆନ୍ତି। ତେଣୁ ପ୍ରଭୁ ମଧ୍ୟ ଯେତେବେଳେ ସମସ୍ତ ଶୀତ ବସ୍ତ୍ରକୁ ଆସିକି ଦେଖେଇବେ, ଆମେ ପ୍ରଭୁ ଶୀତ ବସ୍ତ୍ର ପିନ୍ଧୁଛୁ, ପ୍ରଭୁ ମଧ୍ୟ ତାଙ୍କର ଶୀତ ବସ୍ତ୍ର ଦେଖେଇବେ, ଦେଖ ମୁଁ ବି ପିନ୍ଧିଛି ଶୀତ ବସ୍ତ୍ର, ତମେ ପିନ୍ଧିଛ, ମୁଁ ବି ଶୀତ ବସ୍ତ୍ର ପିନ୍ଧିଛି। ଆଉ ସେ ଶୀତ ବସ୍ତ୍ର ପିନ୍ଧିବାର ମୋର ଗୋଟେ ବେଶ ବି ଧାରଣ କରିଛି, ଘୋଡ଼ ଲାଗି ବେଶ। କାହିଁକିନା ସାଧାରଣତଃ ଦେଖିବେ ଘୋଡ଼ ବେଶରେ ସୂତା ବସ୍ତ୍ର, ଖଣ୍ଡୁଆ ପାଟ, ଭେଲଭେଟର ଘୋଡ଼, ଫୁଟା, ମଫଲର, ଟୋପର ଏସବୁ ବ୍ୟବହାର ମହାପ୍ରଭୁ କରନ୍ତି। ପାରମ୍ପରିକ ଦରଜି ମାନେ ତାଙ୍କର ରହିଛନ୍ତି। ତିନି ଠାକୁରଙ୍କ ନିମନ୍ତେ ସ୍ୱତନ୍ତ୍ର ମାପର, ଲମ୍ବ 14 ହାତ, 3 ହାତ ଓସାର, 4 ଖଣ୍ଡ ପାଟ ଆବଶ୍ୟକ ହୁଏ ଘୋଡ଼ ଲାଗି ବେଶରେ। ଘୋଡ଼ ଲାଗି ଯେତେବେଳେ ପ୍ରଭୁଙ୍କର ହବ ମାର୍ଗଶିର ମାସରେ, ସେ ଘୋଡ଼ ବେଶରେ ଠାକୁରମାନେ ସୁବର୍ଣ୍ଣ ଅଳଙ୍କାର, 8 ମୂର୍ତ୍ତି ସୁନା ଅଳଙ୍କାର ମଧ୍ୟ ଲାଗି ହୁଅନ୍ତି, ଝୋବା କଣ୍ଟିଠାରୁ ଆରମ୍ଭ କରି। କିନ୍ତୁ ଏଇ ବେଶରେ ଝୋବା କଣ୍ଟି ଲାଗି ହୁଅନ୍ତି ନାହିଁ। ପ୍ରତ୍ୟେକ ଦେଖିବେ ଝୋବା କଣ୍ଟି ପ୍ରଭୁଙ୍କର ସ୍ୱତନ୍ତ୍ର ସୁବର୍ଣ୍ଣ ଅଳଙ୍କାର, ଏ ବେଶରେ ଝୋବା କଣ୍ଟି ଲାଗି ହେବେନି। ଘୋଡ଼ ଲାଗି ବେଶରେ କେବଳ ତ୍ରିଶାଖା, କୁଣ୍ଡଳ, ତଡ଼ଗି ଏଇଭଳି ସୁବର୍ଣ୍ଣ ଅଳଙ୍କାର ସେ ଲାଗି ହେବେ। ଏବଂ ଯେତେବେଳେ ଦେଖିବେ ବସନ୍ତ ପଞ୍ଚମୀ ପରେ ଦୋଳ ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଜାମା ଲାଗି। କହୁଥିଲି ଶୀତର ପ୍ରକୋପ କମି କମିଯିବ, ପ୍ରଖରତା ରହିବନି। ତେଣୁ ଶୀତ କମିଯିବାରୁ ମହାପ୍ରଭୁଙ୍କର ଘୋଡ଼ ଲାଗି ନ ହୋଇକି ଜାମା ଲାଗି ହୁଅନ୍ତି। ଜାମା ଉପର ପଟୁ ପିନ୍ଧେଇ ଦିଆଯାଏ, ସ୍ୱତନ୍ତ୍ର ଜାମା ପ୍ରଭୁଙ୍କର, ଇଏ ଦରଜି ସେବକ କରିବେ। କଟି ପାଖକୁ କୁଞ୍ଚ ହୋଇକି ଘାଗରା ଭଳି ଦେଖାଯାଏ। ଜାମା ଲାଗି ବେଶ, ସିଏ ବି ଗୋଟିଏ ଜାମା ଲାଗି ବେଶ, ଇଏ ଘୋଡ଼ ଲାଗି ବେଶ, ସେ ଠିଆ ଘୋଡ଼ ବେଶ, ଯାହାକୁ ଜାମା ଲାଗି ବେଶ କୁହାଯାଏ। ଏବଂ ରାଧା ଦାମୋଦର ବେଶର ଠାକୁରମାନେ ଯେଉଁ ଅଳଙ୍କାର 30 ମୂର୍ତ୍ତି ଲାଗି ହୁଅନ୍ତି, ନଳିଭୁଜଟ, ଆଡ଼କାନି, ତଡ଼ଗି, କୁଣ୍ଡଳ, ଚନ୍ଦ୍ରିକା, ଓଡ଼ିଆଣୀ, ତିଳକ, ଚନ୍ଦ୍ରସୂର୍ଯ୍ୟ, ମାଳି। ଶୀତଦିନେ ମହାପ୍ରଭୁଙ୍କର ମନୁଷ୍ୟମାନଙ୍କ ଭଳି ବସ୍ତ୍ର ମଧ୍ୟ ଧାରଣ କରନ୍ତି। ଯେଉଁ ଶୀତ ବସ୍ତ୍ର ଆମେ କହୁଥିଲେ ମଣିଷ ପରି। ଇଏ କଥା ମଧ୍ୟ ସ୍କନ୍ଦ ପୁରାଣରେ ବର୍ଣ୍ଣିତ। ସ୍କନ୍ଦ ପୁରାଣ ବର୍ଣ୍ଣନା ଅନୁସାରେ ମହାପ୍ରଭୁ ନୀଳାଚଳରେ ରହି ମନୁଷ୍ୟ ଲୀଳା କରୁଥିବାରୁ ତାଙ୍କର ଲୀଳାମାନ ମନୁଷ୍ୟ ଭଳି କରାଯାଉଛି। ମହାପ୍ରଭୁ କାହିଁକି ଘୋଡ଼ଲାଗି ହୁଅନ୍ତି, ତାର ଏକ ଆଖ୍ୟାୟିକା ମଧ୍ୟ ରହିଛି। ମହାପ୍ରଭୁଙ୍କର ଉପାସକମାନେ ଯେତେବେଳେ କହୁଥିବେ, ଶୀତକୁ କହିଲେ ନାଥ ଶୁଣ ମୋ ବଚନ, ତପି ଦୁଃଖୀ ରଙ୍କି ନିରାଶଇ ଯେତେ ଜନ, ନ ପଡ଼ିବୁ ନ ପଡ଼ିବୁ ଯେବେ ତେବେ ଘୋଡ଼ ମୁଁ ପିନ୍ଧିବି, ସବୁ କାଳଠାରେ ପରାଜୟ ମୁଁ ମାନିବି। ଭଗବାନ ଶୀତକୁ କହିଲେ, ଶୀତ ଆସିଲା, ପ୍ରଭୁ ମୁଁ ଆସିଗଲି, ଆପଣ ପତଳା ଲୁଗା ସୂତା ବସ୍ତ୍ର ପିନ୍ଧୁଛନ୍ତି, ମୋତେ ଆଉ କିଏ ସ୍ୱୀକାର କରିବ? ଆପଣ ଯଦି ମୋତେ ଛାଡ଼ିଦେବେ ଆଉ ମୋତେ କିଏ ସ୍ୱୀକାର କରିବ? ସେଇଥିପାଇଁ କୁହାଯାଏ, ପ୍ରଭୁ ଯାହାକୁ ଛାଡ଼ିଦେବେ ସଂସାର ତାକୁ ଛାଡ଼ିଦେବ। ସଂସାର ତାକୁ, ସେ ସଂସାରରେ ରହିବନି, ସେ ସଂସାରରେ ରହିବନି ପ୍ରଭୁ ଯାହାକୁ ଛାଡ଼ି ଦିଅନ୍ତି। ତେଣୁ ଆମେ କହୁଛେ ଧର୍ମ ଛଡ଼ା, ଧର୍ମକୁ ସ୍ୱୀକାର, ଧର୍ମକୁ ମାନିବା, ଧର୍ମ ଭିତରେ ରହିବା, ଧର୍ମକୁ ଛାଡ଼ିକି ନୁହଁ। ତେଣୁ ଯେତେବେଳେ ଦେଖିବେ ଧାର୍ମିକ ଭାବନା ଆସେ, ଶୀତ ଦିନ ଆସିଲା, ପ୍ରଭୁଙ୍କର ଘୋଡ଼ଲାଗି ବେଶ ଦେଖିବା ପାଇଁ ମନର ବ୍ୟାକୁଳତା, ସେଥିପାଇଁ ଦେଖୁଛନ୍ତି ପ୍ରବଳ ଆଜି ଗହଳି ଚାଲିଲା, ଗହଳି ଇଏ ପ୍ରତିଦିନ ଯିଏ ଆଜି ବେଶ ଦେଖିକି ଗଲା ସିଏ ଯାଇ କହିବ, ଆହା କି ସୁନ୍ଦର ବେଶ। ସିଏ ପୁଣି ଆସିବ, ସିଏ ପୁଣି ଆଉ ଜଣକୁ କହିବ। କିନ୍ତୁ ପ୍ରଭୁଙ୍କର ବେଶ ଦେଖିବା ପାଇଁ ଆଜିଠାରୁ ଆରମ୍ଭ ହେଇଗଲା, ବେଶ ଦେଖିବେ। ତେଣୁ କାହିଁକି ମହାପ୍ରଭୁ ଶୀତକୁ ଗ୍ରହଣ କରନ୍ତି, ଘୋଡ଼ ପିନ୍ଧନ୍ତି ନା, ଶୀତକୁ କହିଲେ ନାଥ ଶୁଣ ମୋ ବଚନ। ଶୀତକୁ କହିଲେ ମୁଁ ଯାହା କହୁଛି ଶୀତ ତୁମେ ଶୁଣ। ତପି ଦୁଃଖୀ ରଙ୍କି ନିରାଶ୍ରୟୀ ଯେତେ ଜନ, ନ ପୀଡ଼ିବୁ ଯେବେ ତେବେ ଘୋଡ଼ ମୁଁ ପିନ୍ଧିବି, ସବୁ କାଳଠାରେ ପରାଜୟ ମୁଁ ମାନିବି। ଭକ୍ତମାନଙ୍କୁ ଶୀତ ଦାଉରୁ ରକ୍ଷା କରିବା ପାଇଁ ମହାପ୍ରଭୁ ଘୋଡ଼ ପିନ୍ଧିଛନ୍ତି ବୋଲି ଏ ଯେଉଁ ପଙ୍କ୍ତି ଦେଖିଲେ, ଏ ପଙ୍କ୍ତିରେ ମଧ୍ୟ ସୂଚନା ମିଳେ। ତେଣୁ ଅନେକ ଦୁଃଖୀ ରଙ୍କି ଅଛନ୍ତି ଯେଉଁମାନେ କି ବଡ଼ଦାଣ୍ଡରେ ସେ ଶୋଇଥାନ୍ତି, ଖାଲି ଫୁଙ୍ଗୁଳା ଦେହରେ ଶୋଇଥାନ୍ତି, କାକର ଶିଶିର କାକର ପଡ଼ିକି ପଥ ଆର୍ଦ୍ରତା ହେଇଯାଇଥିବ, ତାଙ୍କ ଶରୀର ମଧ୍ୟ ଆର୍ଦ୍ରତା ଶୀତଳତା ହେଇଥିବ, କିନ୍ତୁ ସେ ସେମିତି ଶୋଇଥାନ୍ତି। କାରଣ ପ୍ରଭୁଙ୍କୁ ଆଶ୍ରା କରି, ପ୍ରଭୁଙ୍କୁ ଭରସା କରି ସେ ଶୋଇଥାନ୍ତି, ତାଙ୍କ ଦେହରେ ଶୀତ ଲାଗୁନଥିବ। ଆମେ କିନ୍ତୁ ଘର ଭିତରେ ଚାରି ଦ୍ୱାର ବନ୍ଦ କରିକି ରେଜେଇଠୁ ଆରମ୍ଭ କରି ଯାହା ମୋଟା କମଳ ଠାରୁ ଆରମ୍ଭ କରି ଯେତେ ଘୋଡ଼େଇ ହେଇକି ଶୋଇଲେ ବି ଆମେ ଥରୁଥିବା। ମୋଟା କମଳ ଘୋଡ଼େଇ ହେଇକି ଶୋଇକି ବି, ରେଜେଇ ଠାରୁ ଘୋଡ଼େଇ ହେଇକି, ଆଜିକାଲି ତ ଭଲ ଭଲ ଶୀତ ବସ୍ତ୍ର, ଉଷ୍ମ ବସ୍ତ୍ର ସବୁ ବାହାରିଲାଣି, ଦେହରେ ପକେଇଦେଲେ ନିଆଁ କରିଦେବ। ଆମେ ତାକୁ ବି ପକେଇ ଘର ଭିତରେ ଦ୍ୱାର ଦେଇକି ଶୋଇକି ବି କମ୍ପୁଥିବା, ଥରୁଥିବା, କିନ୍ତୁ ବଡ଼ଦାଣ୍ଡରେ ଏଇ ପ୍ରକୋପ ଶୀତରେ ଦିନ ଦୁଃଖୀମାନେ ଶୋଇଥାନ୍ତି, ଥରୁ ନଥାନ୍ତି, ତାଙ୍କର ଶରୀର ଥରା ନଥିବ। ଆସିକି କେବେ ଶୀତ ଋତୁରେ ଦେଖନ୍ତୁ, ବଡ଼ଦାଣ୍ଡ ବୁଲନ୍ତୁ, ଦିନ ଦୁଃଖୀ ରଙ୍କିମାନେ, ସହୃଦୟ ବ୍ୟକ୍ତିମାନେ କେହି କେହି ଏବେ ଦେଖାଯାଉଛି ସବୁ କମଳ ତାଙ୍କ ଉପରେ ପକେଇ ଦେଇ ଯାଉଛନ୍ତି। ରାତ୍ରରେ ଶୋଇଥିବେ, ତାଙ୍କ ଉପରେ ସବୁ କମଳ ଗୋଟିଏ ଗୋଟିଏ ପକେଇ ଦେଇ ଯିବାର ଧର୍ମ ଭାବନା ବଢ଼ୁଛି। କିନ୍ତୁ ଏଇ ବଡ଼ ଦାଣ୍ଡରେ ସେଇମାନେ ଶୁଅନ୍ତି ଯେଉଁ ଭକ୍ତମାନେ ତାଙ୍କୁ ଦର୍ଶନ କରିଦିଅନ୍ତି, ସେ ପ୍ରଭୁଙ୍କୁ ଚିନ୍ତା କରନ୍ତି। ଆମେ ଘର ଭିତରେ ଚାରି ଦ୍ୱାର ବନ୍ଦ କରି କୋଠରୀ ଭିତରେ, ଆବୃତ କୋଠରୀ ଭିତରେ ଶୋଇକି କମଳ ରେଜେଇ ମୋଟା ଉଷ୍ମ ବସ୍ତ୍ର ଘୋଡ଼େଇ ହେଇକି ବି ଥରୁଥିବା, କିନ୍ତୁ ସେମାନେ ଶିଶିର କାକର ତଳେ ଖୋଲା ମୁକ୍ତ ଆକାଶ ତଳେ ବଡ଼ଦାଣ୍ଡରେ ଶୋଇଥିବେ, ପଥ ଓଦା ହେଇଯାଇଥିବ କାକର କୁହୁଡ଼ିରେ, କିନ୍ତୁ ତାଙ୍କ ଶରୀର ଓଦା ହେଇଥିଲେ ମଧ୍ୟ ଥରା ବାହାରୁନଥିବ। ଇଏ ଭଗବାନଙ୍କର ଲୀଳା, ବିଚିତ୍ର ଲୀଳା, ବିଚିତ୍ର ଲୀଳା। କାହିଁକି ତାଙ୍କୁ ଶୀତ ଲାଗୁନଥିବ ନା, ଶୀତ ଋତୁକୁ ମହାପ୍ରଭୁ କହିଛନ୍ତି। ଶୀତକୁ କହିଲେ ନାଥ ଶୁଣ ମୋ ବଚନ, ତପି ଦୁଃଖୀ ରଙ୍କି ନିରାଶ୍ରୟୀ ଯେତେ ସବୁ ଅଛନ୍ତି ଜନ, ନ ପୀଡ଼ିବୁ ଯେବେ ତେବେ ଘୋଡ଼ ମୁଁ ପିନ୍ଧିବି, ତାଙ୍କୁ ତୁ ସ୍ପର୍ଶ କରିବୁନି, ତାହେଲେ ମୁଁ ଘୋଡ଼ ପିନ୍ଧିବି, ତାହେଲେ ହଁ ମୁଁ ତତେ ସ୍ୱୀକାର କରିଯିବି, ମୁଁ ଘୋଡ଼ ପିନ୍ଧିବି, କିନ୍ତୁ ଶୀତର ପ୍ରକୋପ ବା ତତେ ଏମାନେ ଅନୁଭବ କରିବେନି। ତାହେଲେ ମୋତେ କଥା ଦେ, ତାହେଲେ ମୁଁ ଘୋଡ଼ ପିନ୍ଧିବି। ସବୁ କାଳଠାରେ ପରାଜୟ ମୁଁ ମାନିବି। ତେଣୁ ସେଥିପାଇଁ ଶୀତ ସହିତ ପ୍ରଭୁ କଥା ହେଲେ, ଶୀତକୁ କହିଲେ, ଏ କଥା ମୋ କଥାରେ ତୁ ଯଦି ସ୍ୱୀକାର କରିବୁ ତେବେ ମୁଁ ତତେ ସ୍ୱୀକାର କରିବି। ବଡ଼ଦାଣ୍ଡରେ ମୋର ଯିଏ ଶୋଇବେ, ଦିନ ଦୁଃଖୀ ରଙ୍କିମାନେ ନିରାଶୟ ଶୋଉଛନ୍ତି, ରାତ୍ର ଜୀବନଯାପନ କରୁଛନ୍ତି। ଏଇ ବଡ଼ଦାଣ୍ଡ ତାଙ୍କର ଘର, ମୁକ୍ତ ଆକାଶ ତଳେ ସେ ପଡ଼ିଛନ୍ତି। ଅନେକ ସେମାନଙ୍କୁ ପ୍ରଭୁ ହିଁ ଭରସା। ତାଙ୍କର ଦୁଇ ବିଶାଳ ବାହୁରେ ମହାପ୍ରଭୁ ତାଙ୍କୁ ଘୋଡ଼େଇ ଦେଇଥାନ୍ତି। ପ୍ରଭୁଙ୍କର ଦୁଇ ହାତ ତାଙ୍କ ଶରୀର ଉପରେ ଥାଏ। ଉପରୁ ଯେତେ କାକର ପଡ଼ୁଛି, ଶିଶିର ପଡ଼ୁ କି ଶୀତ ପ୍ରକୋପ ବଢ଼ୁ, ସେମାନେ ଥରୁ ନଥିବେ। ସେଇ ଫୁଙ୍ଗୁଳା ଦେହରେ ସେ ଶୋଇଥିବେ ଜଗନ୍ନାଥଙ୍କୁ ଭରସା କରି। ଜଗନ୍ନାଥ ମଧ୍ୟ ସେମାନଙ୍କୁ, ନିରାଶୟମାନଙ୍କୁ ଆଶ୍ରୟ ଦେଇ ଦେଇଥାନ୍ତି। ଏଇ ଶୀତ ଋତୁରେ ଅନୁଭବ କରିବେ, ବାସ୍ତବ ଅନୁଭବ ଶ୍ରୀକ୍ଷେତ୍ରକୁ ଆସି କରିବେ। ମହାପ୍ରଭୁ କିଏ, ମହାପ୍ରଭୁ କିଭଳି ମନୁଷ୍ୟ ଲୀଳା କରନ୍ତି, ମହାପ୍ରଭୁଙ୍କର ଶକ୍ତି କ'ଣ, ମହାପ୍ରଭୁଙ୍କର କୃପା କ'ଣ, ଏଇ ଋତୁକାଳୀନରେ ଆସିବେ, ଶ୍ରୀକ୍ଷେତ୍ରରେ ବୁଲିବେ। ଶୀତ ଋତୁରେ ବିଶେଷ ଭାବରେ ଅନୁଭବ କରିବେ ମହାପ୍ରଭୁ। ତେଣୁ ମହାପ୍ରଭୁ ତାଙ୍କର ବୈଚିତ୍ରମୟ ତାଙ୍କର ଲୀଳା, ସେଇ ବୈଚିତ୍ରତା ଠାକୁର। କାରଣ ଆମେ କହୁଥିଲେ, ଯେତେବେଳେ ଆମେ ପ୍ରଭୁଙ୍କ ପାଖକୁ ଆସୁଛେ ଶରଣାପନ୍ନ ଭାବ ନେଇ, ସେ ଚତୁର୍ପୁରୁଷାର୍ଥ ଧର୍ମ ଅର୍ଥ କାମ ମୁଖ୍ୟ। ଧର୍ମ କଥା କହୁଥିଲେ, ବୃଦ୍ଧ ବୟସରେ ଧର୍ମ ପାଳନ ନୁହେଁ, ବରଂ ବାଲ୍ୟକାଳରୁ ଧର୍ମ ରୂପକ ଧନ ସଞ୍ଚୟ ଦିବ୍ୟ ଗୁଣାବଳୀର ଭୂଷିତ ହେବା ଆବଶ୍ୟକ, ନହେଲେ ହେବନି। ମାନବ ଜନ୍ମର ଅର୍ଥ କାହିଁକି ମଣିଷ ଜନ୍ମ ହେଇଛି? ଭୌତିକ ସ୍ୱଚ୍ଛଳତା ଅର୍ଥକୁ ହେଉ ବୋଲି କୁହାଯାଇଛି, ଭୌତିକ ସ୍ୱଚ୍ଛଳତା। ତେଣୁ ଯେତେବେଳେ ଅର୍ଥ ପ୍ରତି ଆସକ୍ତି ହିଁ ବନ୍ଧନର କାରଣ ଭାବିବେ, ଅର୍ଥ ଜୀବନକୁ ସରସ ସୁନ୍ଦର କରେ, ଅର୍ଥ ଉପାର୍ଜନ ଧର୍ମ ଅର୍ଜନ ନିମନ୍ତେ ହେବା ଆବଶ୍ୟକ। ତେଣୁ କୁହାଗଲା, ଧର୍ମ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତେ ନରହରି। ଧର୍ମରେ ପାଇବ, ଧର୍ମ ଅର୍ଜନେ ଧର୍ମ କରି। ଯେଉଁ ଧନ ଉପାର୍ଜନ କରିବ, ପ୍ରକୃତ ଧନ ହେଉଛି ଧର୍ମ ପ୍ରକୃତ। କାରଣ ସେଇ ଧନ ଆପଣଙ୍କ ସହିତ ଯିବ। ସମସ୍ତେ ହାତ ଛାଡ଼ିଦେବେ, ଧର୍ମ ହାତ ଛାଡ଼ିବେନି। ଧର୍ମ କାହାର ହାତ ଛାଡ଼ି ନଥାଏ, ଧର୍ମର ହାତକୁ ଆମେ ଛାଡ଼ି ଦେଇଥାଉ। ଧର୍ମ ଆମକୁ ଧରିଥାଏ, ଧରିବା ପାଇଁ କୁହେ, ମୋତେ ଧର, ତମ ଜୀବନରେ ଶୃଙ୍ଖଳିତ ଜୀବନଯାପନ କରିବ। ଏ କୁହେ, ମୋ ପାଖରେ ବା ମୋତେ ତମ ପାଖରେ ରଖ, ମୁଁ ସର୍ବଦା ତୁମକୁ ସତମାର୍ଗ ଦେବି। ଧର୍ମ ଆମକୁ ଧରିଥାଏ, ଆମେ ଧର୍ମକୁ ଧରି ନଥାଉ। ଧର୍ମ ହାତକୁ ଆମେ ଛାଡ଼ି ଦେଇ ଯାଉଥାଉ, ଯଦ୍ୱାରା ଆମେ ଆମର କୃତକର୍ମର ଫଳ ଆମେ ପ୍ରାୟ ପ୍ରାପ୍ତ ହେଇଥାଉ। ଅସତ୍ୟରେ ଯାଇଥାଉ, କୁସଙ୍ଗ କରିଥାଉ, କୁବାକ୍ୟ ପ୍ରୟୋଗ କରୁ, ମିଥ୍ୟା ଅପବାଦ ନିନ୍ଦାରେ ବୁଡ଼ିକି ରହୁ। ଯେଉଁମାନେ ଅଧର୍ମରେ ରୁହନ୍ତି, କୁହାଯାଏ ଅଧର୍ମ ଧନ ବଡ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ଅଧର୍ମରେ ଅର୍ଜନ କରିଦେବେ, ଘୁ ଘୁ କିରି ବଢ଼ିଯିବ, କିନ୍ତୁ ଗଲାବେଳେ ଆପଣଙ୍କୁ ଆପଣ ନିଜେ ବିଶ୍ୱାସ କରିବେନି ଇଏ ଚାଲିଯିବ ବୋଲି, କିନ୍ତୁ ଧର୍ମ ଛାଡ଼ିକି ଯିବନି। ପ୍ରକୃତ ଧନ ଧର୍ମ। ସେ ଧର୍ମକୁ ଯଦି ଆପଣ ସଞ୍ଚୟ କରିଥିବେ, ଇହଲୋକ ପରଲୋକରେ ସିଏ ଆପଣଙ୍କ ସାଥିରେ ରହିବ। ଇହଲୋକ ବର୍ତ୍ତମାନ ଅଛନ୍ତି, ଯେତେବେଳେ ଇହଲୋକକୁ ତ୍ୟାଗ କରିଦେବେ, ପରଲୋକ ହେଇଯିବେ, ଦିବଙ୍ଗତ ହେଇଯିବେ, ସେତେବେଳେ ବି ଆପଣଙ୍କର ଯେଉଁ ଧନକୁ ବର୍ତ୍ତମାନ ଅର୍ଜନ କରିଥିବେ, ଉପାର୍ଜନ କରିଥିବେ, ଧର୍ମ ଅର୍ଜନ, ଧର୍ମ ବଳ, ଧନ ବଳ ନୁହେଁ। ସେଥିପାଇଁ କୁହାଗଲା ପ୍ରକୃତ ଧନ ହେଉଛି କିଏ? ଧର୍ମ। ଧର୍ମ ଉପାର୍ଜନ କରିବ, ଧର୍ମ ପାଳନ କରିବ, ଧାର୍ମିକ ଭାବନା ଆଣିବ, ଧର୍ମ ପଥେ ଯିବ, ଧର୍ମ କଥା ଶୁଣିବ, ଧର୍ମକୁ ପାଳନ କରିବ, ତାହେଲେ ଧର୍ମର ଦେବତାଙ୍କ ସହିତ ଆପଣଙ୍କର ଭେଟ ହେବ, ଧର୍ମର ଦେବତାଙ୍କର କୃପା ମିଳିବ। ସେଇ ଧର୍ମର ଦେବତା ଧର୍ମର କ୍ଷେତ୍ରରେ ଆନନ୍ଦ ବଜାର। ଧର୍ମ ଯେଉଁଠି ଆନନ୍ଦ ସେଇଠି। ଖାଲି ଆନନ୍ଦ ନୁହେଁ, ଆନନ୍ଦ ବଜାର, ପ୍ରଭୁଙ୍କର ଆନନ୍ଦ ବଜାର ସ୍ୱତନ୍ତ୍ର ଭାବରେ। ତେଣୁ ଯେତେବେଳେ କୁହାଯାଏ ପ୍ରଭୁଙ୍କୁ ଆମେ ଚିନ୍ତା କରିବା, ଖୁସି ଲାଗେ। ଖାଲି ପ୍ରଭୁଙ୍କର ରୂପ ସ୍ୱରୂପକୁ ଚିନ୍ତା କରିଦେବେ। ମୁଁ ପୁରୀ ଯାଇଥିଲି, ଜଗନ୍ନାଥଙ୍କୁ ଦର୍ଶନ କରିଥିଲି, ଏଇ ଏଇ ସ୍ଥାନ ବୁଲିଥିଲି, ସ୍ନାନ ମଣ୍ଡପ ଯାଇଥିଲି, ବିମଳାଙ୍କ ମନ୍ଦିର ଯାଇଥିଲି, ଲକ୍ଷ୍ମୀ ମନ୍ଦିର ଯାଇଥିଲି, ଆନନ୍ଦ ବଜାରରେ ଅବଢ଼ା ଖାଇଥିଲି। ଯେଉଁ ଯେଉଁ ସ୍ଥାନକୁ ଆପଣ ପରିକ୍ରମା କରୁଥିବେ, ଆସିକି ଏକାନ୍ତରେ ବସି ଅନ୍ୟ ଦିନମାନଙ୍କରେ ଯଦି ଚିନ୍ତା କରିବେ, ଆପଣ ଆନନ୍ଦ ହେବେ, ଆନନ୍ଦିତ ହେବେ। କାହିଁକି? ଆପଣ ଥରେ ଆସିଲେ, ବୁଲିକି ପଳେଇଲେ, ଆନନ୍ଦ ଅନୁଭବ କଲେ। ଏଠୁ ଯେଉଁ ଆନନ୍ଦ ପାଆନ୍ତି ସଦାନନ୍ଦଙ୍କ ଠାରୁ, ସେ ଅଖଣ୍ଡ ଆନନ୍ଦ। ଜଗନ୍ନାଥ ଯାହା ଦିଅନ୍ତି, ଯେଉଁ ଆନନ୍ଦ, ସେ ଅଖଣ୍ଡ, ଖଣ୍ଡନ ହୋଇନଥାଏ। ଅଖଣ୍ଡ ଆନନ୍ଦ ପ୍ରାପ୍ତି ହୁଅନ୍ତି। ଅର୍ଥାତ୍ ଯେତେବେଳେ ବି ଚିନ୍ତା କରିବେ, ମୁଁ ପୁରୀ ଯାଇଥିଲି, ଅରୁଣ ସ୍ତମ୍ଭରେ ପ୍ରଣାମ କଲି, ପ୍ରଥମେ ତୋରଣ ଉପରେ ଥିବା ମା ଲକ୍ଷ୍ମୀଙ୍କୁ ଦର୍ଶନ କରିଥିଲି, ଗୁମୁଟରେ ଥିବା ପତିତପାବନଙ୍କୁ ଦର୍ଶନ କରିଥିଲି, 22 ପାବଛକୁ ପ୍ରଣାମ କରି କରି ମୁଁ 22ଟି ତୀର୍ଥର ପୁଣ୍ୟତା ଲାଭ କରି ପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଇଥିଲି। ଏସବୁ ଚିନ୍ତା କରିବେ। ଯାହା ଯାହା ପୁରୀରେ ଆସିକି ଆପଣ ବୁଲିଥିବେ, ଯେଉଁଭଳି ଭାବରେ ଯାଇଥିବେ, ପୁରୀରୁ ପଳେଇଲା ପରେ କିଛି ବର୍ଷ ଅତିକ୍ରମ ପରେ, କିଛି ମାସ ଅତିକ୍ରମ, ନହେଲେ କିଛି ଦିନ ଅତିକ୍ରମ, ଆପଣ ସେଇ କଥାକୁ ଚିନ୍ତା କରିବେ। ସମ ଆନନ୍ଦ, ଯେଉଁ ଆନନ୍ଦ ବୁଲିକି ପାଇଥିବେ, ଆଖି ବନ୍ଦ କରି ଗୋଟିଏ ସ୍ଥାନରେ ଆପଣଙ୍କ ଘରେ ଚିନ୍ତା କରିବେ, ସେଇ ଆନନ୍ଦ, ଆନନ୍ଦରୁ କଣିକାଏ କମି ନଥିବ, ଆନନ୍ଦରୁ କଣିକାଏ କମି ନଥିବ। କାହିଁକିନା କମିଗଲେ ତ ଅଖଣ୍ଡ ରହିଲା କେମିତି? ଯଦି କଣିକାଏ କମିଗଲା ତାହେଲେ ଖଣ୍ଡନ ହେଲା। ଯାହା ବୁଲିକି ଯେଉଁ ଦିନ ଆସିଥିବେ, ଯେଉଁ ଆନନ୍ଦ ଅନୁଭବ କରିକି ନେଇଥିବେ, ସେଇ ଆନନ୍ଦ ଦିନ ବିତିଯିବ, ବର୍ଷ ବିତିଯିବ, ମାସ ବିତିଯିବ, ଆପଣ ଚିନ୍ତା କରିବେ, ସେ ଆନନ୍ଦ ପାଇବେ। ତେଣୁ କୁହାଯାଏ ସଦାନନ୍ଦ ଆନନ୍ଦ କନ୍ଦ ସଦାନନ୍ଦ ଅଖଣ୍ଡ ଆନନ୍ଦ ପ୍ରଦାନ କରନ୍ତି। ସେ ଅଖଣ୍ଡ ଆନନ୍ଦର ପ୍ରାପ୍ତ ଆମେ ହଉ। ଆଜି ଯେଉଁ ଘୋଡ଼ଲାଗି ବେଶ, ପ୍ରାବରଣ ଷଷ୍ଠୀ, ମାର୍ଗଶିର ମାସ ଷଷ୍ଠୀ ତିଥି ଯେଉଁ କୁହାଯାଏ, ପ୍ରଭୁଙ୍କୁ ସମସ୍ତେ ଦର୍ଶନ କରିବାକୁ ବ୍ୟାକୁଳତା। ପ୍ରଭୁ କ'ଣ କ'ଣ ଶୀତ ବସ୍ତ୍ର ରଖିଛନ୍ତି, ପ୍ରଭୁ କ'ଣ ଶୀତ ବସ୍ତ୍ର ରଖିଛନ୍ତି, ଆମେ ଦେଖିବୁ ପ୍ରଭୁଙ୍କର ଶୀତ ବସ୍ତ୍ର। ତେଣୁ ସେଇ ଯେଉଁ ବସ୍ତ୍ର ଦେଖିବେ, ବେଶ ଦେଖିବେ, ପ୍ରଭୁଙ୍କୁ ଦେଖିବେ, ତା ସହିତ ଧର୍ମ ଅର୍ଜନ କରିବେ। ଧନ ଅର୍ଜନ ଧର୍ମ କରି ଧର୍ମ ପ୍ରାପତେ ନରହରି। ସେ ଧନରେ କି ଲାଭ ଯାହା ଦାନ ବା ଭୋଗରେ ଲାଗେ ନାହିଁ। ଧନ ଦାନ ପାଇଁ, ଧନ ଧର୍ମ ଉପଯୋଗ ପାଇଁ ନୁହଁ, ଉପଭୋଗ ପାଇଁ କି କସ୍ମିନ କାଳେ ଧନକୁ ବିନିଯୋଗ କରିବା ଉଚିତ ନୁହେଁ। ଧର୍ମପୂର୍ବକ ଧନ ଅର୍ଜନ ଅର୍ଥର ଉପାର୍ଜନ। ତେଣୁ ଯେତେବେଳେ ଧର୍ମ ଗଲା, ଅର୍ଥ ଗଲା, କାମ କେବଳ ଯୌନ ସମ୍ବେଦନ ନୁହେଁ, ଜୀବନର କାମନା ବାସନାକୁ ମଧ୍ୟ କାମ ବୋଲି କୁହାଯାଏ। ପୌରାଣିକ କିମ୍ବଦନ୍ତୀ ମାନଙ୍କରେ କାମଦେବଙ୍କୁ ବିଷ୍ଣୁପୁତ୍ର ବୋଲି କୁହାଯାଇଛି। ନୀଳଚକ୍ରଙ୍କର ଆମେ ଦର୍ଶନ କରୁଛେ ରାତ୍ର କାଳରେ। ନୀଳଚକ୍ରଙ୍କର ଦର୍ଶନ ଦେଖନ୍ତୁ କିଭଳି ଭାବରେ ଗୌରବର୍ଣ୍ଣ। ନୀଳଚକ୍ରଙ୍କ ଉପରେ ଆଲୋକ ବିଛୁଡ଼ିତ ହୋଇ ରହିଛନ୍ତି। ସେଇ ନୀଳଚକ୍ରକୁ ଆମେ ପ୍ରାତଃ ସମୟରେ ଦେଖିବେ, ସେଇ ନୀଳଚକ୍ରଙ୍କୁ ମଧ୍ୟାହ୍ନ ସମୟରେ ଦେଖିବେ, ସେଇ ନୀଳଚକ୍ରକୁ ଅପରାହ୍ନ ସମୟରେ ଦେଖିବେ, ସେଇ ନୀଳଚକ୍ରକୁ ରାତ୍ରରେ ଦେଖୁଛନ୍ତି। ଭିନ୍ନ ତାଙ୍କର ରୂପ, ଭିନ୍ନ ତାଙ୍କର ରଙ୍ଗ ବଦଳିଯିବ। ତେଣୁ ଆମେ ଯେତେବେଳେ ଧର୍ମ, ଅର୍ଥ, କାମ ମୁଖ୍ୟ କଥା କହୁଛେ, କାମନା ବୋଲି କହୁଛେ, କାମ ହୃଦୟ ମଧ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରେ। କାମ ସମସ୍ତ କ୍ଷୋଭ ଅଶାନ୍ତିର ଉତ୍ସ ବୋଲି କେହି କେହି କହିଥାନ୍ତି। ଆମେ ଜାଣିଛେ କାମନାର ବିନାଶ ଦୁଃଖର ବିନାଶ ବୋଲି ବୁଦ୍ଧଦେବ ଶିକ୍ଷା ଦେଇଥିଲେ। ବୁଦ୍ଧଦେବ କହିଲେ କ'ଣ? କାମନାର ବିନାଶରେ ଦୁଃଖର ବିନାଶ। ଯେତେବେଳେ ମଣିଷ କାମନା ବିନାଶ କରିଦେବ, ସେ ଦୁଃଖରେ ରହିବନି। ମାତ୍ର ଧର୍ମମୟ ଜୀବନ, ନୀତିମୟ ପୂର୍ବକ ଅର୍ଥ ଉପାର୍ଜନ ଏବଂ ଉପଯୋଗ ଦ୍ୱାରା କାମନା ସଂୟମ ନିୟନ୍ତ୍ରିତ ହୁଏ। କାମନା ନଳରେ ଦଗ୍ଧ ପ୍ରାଣୀ କେବେ ଶାନ୍ତି ଆନନ୍ଦ ରସ ଆସ୍ୱାଦନ ପାଇ ଯୋଗ୍ୟ ହୋଇନପାରେ। କାମସ୍ରୋତକୁ ସୁନିୟନ୍ତ୍ରିତ କରିପାରିଲେ ଜୀବନର ଚଞ୍ଚଳତା ଦୂର ହୋଇଯିବ। ଜୀବନର ଚଞ୍ଚଳତା ଦୂର ହୋଇଯାଇଥାଏ, ସ୍ଥିରତା ଆସିଯାଇଥାଏ। ଅସ୍ଥିରରେ କୌଣସି କାର୍ଯ୍ୟ ହୁଏନି। ସ୍ଥିର ଚିତ୍ତରେ, ସ୍ଥିର ମନରେ, ସ୍ଥିର ବୁଦ୍ଧିରେ କୁହନ୍ତି ତରତର ହନା। ଆମେ ଉପଦେଶ ପାଉ, ତରତର ହେଇକି କୌଣସି କାମ କଲେ ଭୁଲ ଭାଲ ହୁଏ। ତେଣୁ ସ୍ଥିର ମସ୍ତିଷ୍କ, ସ୍ଥିର ଚିତ୍ତ, ସ୍ଥିର ଚିତ୍ତରେ, ସ୍ଥିର ମନରେ ଯେକୌଣସି କାର୍ଯ୍ୟ କରାଯାଏ, ସେ କାର୍ଯ୍ୟରୁ ଫଳପ୍ରଦ ହେଇଥାଏ। ତେଣୁ ସ୍ଥିର ହେବାକୁ ହେଲେ ଏକମାତ୍ର ପ୍ରଭୁଙ୍କର ଧ୍ୟାନ, ପ୍ରଭୁଙ୍କର ପଦାରବିନ୍ଦ, ତା ଛଡ଼ା ଆଉ କୌଣସି ସ୍ଥାନ ଅସ୍ଥିର। ଯେତେ ସ୍ଥାନକୁ ଯିବେ ସବୁ ଅସ୍ଥିର, କିନ୍ତୁ ପ୍ରଭୁଙ୍କ ପଦାରବିନ୍ଦ, ପ୍ରଭୁଙ୍କ ନାମ, ପ୍ରଭୁଙ୍କ କ୍ଷେତ୍ର, ପ୍ରଭୁଙ୍କର ରୂପ ସ୍ୱରୂପ, ପ୍ରଭୁଙ୍କର ବେଶ ଦର୍ଶନ ହିଁ ମଣିଷ ସ୍ଥିରତାକୁ ଆସିଥାଏ। ସ୍ଥିରତାକୁ ଆସିଲେ ହିଁ ସଫଳତା ପାଇଥାଏ, ଜୀବନର ସାର୍ଥକତା ପାଇଥାଏ, ଜୀବନର ମୂଲ୍ୟବୋଧ ପାଇଥାଏ। ଆସନ୍ତୁ, ପ୍ରଭୁଙ୍କର ଦର୍ଶନ ତ ଆପଣ କରୁଛନ୍ତି, ପତିତ ପାବନ ଦେବ ନାରାୟଣଙ୍କର ଦର୍ଶନ କରୁଛନ୍ତି। ବର୍ତ୍ତମାନ ସେଇ ପ୍ରଭୁଙ୍କୁ ଦର୍ଶନ କରିବା, ଦ୍ୱାରଦେଶକୁ ଦର୍ଶନ କରିବା। ସମୟ କହିଲାଣି, ପ୍ରଭୁଙ୍କର ଭଜନ ଟିକେ ଶ୍ରବଣ କରିବା। ସୁମଧୁର ଭଜନ, ଭାବପୂର୍ଣ୍ଣ ଭଜନ, ଭକ୍ତିମୟ ଭଜନକୁ ଶୁଣି ହୃଦୟକୁ, ଆତ୍ମାକୁ, ମନକୁ ଭକ୍ତିମୟ ଭାବମୟ କରି ଭାବଗ୍ରାହୀଙ୍କର କୃପା ଲାଭ କରିବା। କଣ୍ଠଶିଳ୍ପୀ ଶ୍ରୀମତୀ ନମିତା ଅଗ୍ରୱାଲ ମାମଙ୍କର ଭାବର ଭଜନ ଅନେକ ଶୁଣନ୍ତି, ପ୍ରଭୁଙ୍କୁ ଦର୍ଶନ କରନ୍ତି। ଆସନ୍ତୁ, ସେଇ ପ୍ରଭୁଙ୍କର ଭଜନରେ ଆମେ ପ୍ରଭୁଙ୍କୁ ପାଇବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।